ଏଡୁସାଟ୍ କାର୍ଯ୍ୟକ୍ରମର ଆଜିର ଜୀବବିଜ୍ଞାନ ଅଧ୍ୟାୟକୁ ତୁମ ଦର୍ଶକ ମଣ୍ଡଳୀକୁ ସ୍ୱାଗତ। ପିଲାଏ, ତୁମେ ଜାଣ ଯେ ଆମେ ଯେଉଁ ଖାଦ୍ୟ ଖାଉ, ସେଥିରୁ ଶକ୍ତି ପାଇବା ପାଇଁ ଆମେ ଖାଦ୍ୟ ଖାଉ ଏବଂ ଏଇ ଖାଦ୍ୟ ଆମ ଶରୀର ଭିତରେ ଯେତେବେଳେ ପଚିତ ହେଇଯାଏ ଏବଂ ସେଥିରୁ ଶକ୍ତି ନିର୍ଗତ ହୁଏ। ଆଚ୍ଛା, ଏଇ ଖାଦ୍ୟ ଆମେ ଯେତେବେଳେ ଖାଉ, ଆମ ଶରୀର ଭିତରେ ପ୍ରଥମେ ଆମର ପାଟିରୁ ଏଇ ଖାଦ୍ୟ ହଜମ ହୁଏ ଏବଂ ଏଇ ଖାଦ୍ୟ ଯେତେବେଳେ ଅନ୍ତନାଳୀରେ ପହଞ୍ଚେ, ସେତେବେଳେ ଏଇ ପଚିତ ଖାଦ୍ୟ ଶୋଷିତ ହୁଏ ଏବଂ ଆମର ଅନ୍ତନାଳୀ ଭିତରେ ରହିଛି ଅନ୍ତଃ ଅଙ୍କୁର ଏବଂ ଏଇ ଅନ୍ତଃ ଅଙ୍କୁର ଦ୍ୱାରା ଶୋଷିତ ହୁଏ। ଏଇ ଶୋଷିତ ହୋଇଥିବା ଖାଦ୍ୟ ଯେତେବେଳେ କୋଷ ପାଖରେ ପହଞ୍ଚେ, ସେତେବେଳେ ସେଥିରୁ ଶକ୍ତି ନିର୍ଗତ ହୁଏ। ତାହେଲେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଖାଦ୍ୟ ପଦାର୍ଥ ସେ ଯାଇକରି କିଭଳି ଭାବରେ କୋଷ ନିକଟରେ ପହଞ୍ଚେ, କିଏ ତାକୁ ପହଞ୍ଚାଏ? ଏବଂ ଏଥିପାଇଁ ଆମ ଶରୀର ଭିତରେ ରହିଛି ଏକ ମାଧ୍ୟମ, ଯାହାକୁ ଆମେ କହୁଛେ ରକ୍ତ, ଯିଏକି ସଞ୍ଚାଳନ ଦ୍ୱାରା ଏଇ ଖାଦ୍ୟ ପଦାର୍ଥ ଗୁଡ଼ିକ ନେଇ ଆମର କୋଷ ପାଖରେ ପହଞ୍ଚେଇଥାଏ। ତେଣୁ ଆଜି ଆମେ ପଢ଼ିବା ସେ ରକ୍ତ କିପରି ସଞ୍ଚାଳିତ ହୁଏ, ଯାହାକୁ ଆମେ କହୁ ରକ୍ତ ସଞ୍ଚାଳନ। ତାହେଲେ ପିଲା ଦେଖ, ଇଏ ହେଉଛି ଆଜିର ଟପିକ୍, ଯାହାକୁ ଆମେ କହୁ ରକ୍ତ ସଞ୍ଚାଳନ। ଆଚ୍ଛା, ଏ ରକ୍ତ କିଭଳି ଭାବରେ ସଞ୍ଚାଳିତ ହୁଏ, କିଏ ତାକୁ ସଞ୍ଚାଳନ କରେ? ତେଣୁ ଆମେ ପଢ଼ିବା ପ୍ରାଣୀମାନଙ୍କର ଶରୀର ଭିତରେ ରକ୍ତ ଥାଏ, ଯାହାକି ଆମେ ଉଦ୍ଭିଦ ଶରୀର ଭିତରେ ରକ୍ତ ଦେଖିବାକୁ ପାଇବା ନାହିଁ। ତାହେଲେ ପ୍ରାଣୀମାନଙ୍କ ଭିତରେ ଏଇ ଯେଉଁ ରକ୍ତ ସଞ୍ଚାଳିତ ହୁଏ, ଯାହାଦ୍ୱାରା କି ଆମର ଯେଉଁ ଖାଦ୍ୟର ସରଳୀକୃତ ଅଂଶ ଯାହାକି କୋଷ ପାଖରେ ପହଞ୍ଚେ, କୋଷରେ ଉତ୍ପନ୍ନ ହେଉଥିବା ବିଭିନ୍ନ ବର୍ଜ୍ୟ ଯାହାକି ଶରୀରରୁ ନିଷ୍କାସିତ ହୋଇଥାଏ। ଆମ ଶରୀରରେ କେତେ ଗୁଡ଼ିଏ ରେଚନ ଅଙ୍ଗ ଅଛି ଏବଂ ସେଇ ଅଙ୍ଗ ପାଖରେ ଯେତେବେଳେ ରକ୍ତ ପହଞ୍ଚେ, ସେତେବେଳେ ସେଇ ରକ୍ତରୁ ସେଇ ଦୂଷିତ ପଦାର୍ଥ ଗୁଡ଼ିକ ମୋଚିତ ହୁଏ ଏବଂ ଏଇ ବିଭିନ୍ନ ପ୍ରକାର ଅଙ୍ଗ ଦେଇ ତାହା ଆମ ଶରୀରରୁ ନିଷ୍କାସିତ ହେଇଥାଏ। ତାହେଲେ ପ୍ରଥମେ ଆମେ ପଢ଼ିବା ଏ ରକ୍ତ କିଭଳି ସଞ୍ଚାଳିତ ହୁଏ। ଏ ରକ୍ତକୁ ସଞ୍ଚାଳନ କରିବା ପାଇଁ ଆମ ଶରୀର ଭିତରେ ଗୋଟିଏ ଅଙ୍ଗ ଅଛି ଏବଂ ତାକୁ ଆମେ କହୁଛେ ହାର୍ଟ ବା ହୃତ୍ପିଣ୍ଡ। ତାହେଲେ ରକ୍ତ ସଞ୍ଚାଳନ ହେବା ପାଇଁ ଆମ ଶରୀର ଭିତରେ କେତେ ଗୁଡ଼ିଏ ନଳୀ ଅଛି ଏବଂ ସେ ନଳୀ ଭିତରେ ରକ୍ତ ସଞ୍ଚାଳନ ହୁଏ ଏବଂ ଏଇ ନଳୀ ଗୁଡ଼ିକ ହେଉଛି ତିନି ପ୍ରକାର ଏବଂ ସେଗୁଡ଼ାକୁ ଆମେ କହୁଛେ ରକ୍ତବାହିନୀ। ଏବଂ ଏଇ ଯେଉଁ ରକ୍ତବାହିନୀ ସେ ହେଲା ତିନି ପ୍ରକାର, ସେଥିରୁ ଗୋଟିଏ ହେଲା ଆର୍ଟରୀ ବା ଯାହାକୁ ଆମେ କହୁଛେ ଧମନୀ, ସେଇଭଳି ଭେନ୍ ବା ଶିରା, ଏବଂ ଯେଉଁ ଜାଗାରେ ଶିରା ଆଉ ଧମନୀ ଉଭୟ ମିଳିତ ହୋଇଥାନ୍ତି, ସେଇ ଜାଗାରେ କିଛି ରକ୍ତନଳୀ ଥାଏ, ଯାହାକୁ ଆମେ କହୁ ରକ୍ତ କୈଶିକ। ତାହେଲେ ପିଲାଏ, ବର୍ତ୍ତମାନ ମୁଁ ତୁମକୁ ଗୋଟେ ଭିଡ଼ିଓ ଦେଖାଉଛି। ଏଇ ଭିଡ଼ିଓ ଦେଖିଲେ ତୁମେ ଜାଣିପାରିବ ଯେ କିଭଳି ଭାବରେ ଆମ ଶରୀର ଭିତରେ ଏଇ ରକ୍ତ ସଞ୍ଚାଳିତ ହୁଏ। 3 ନମ୍ବର ଭିଡ଼ିଓଟା ଦିଅନ୍ତୁ। ଆଚ୍ଛା, ବର୍ତ୍ତମାନ ଆମେ ଏଇ ଭିଡ଼ିଓଟି ଦେଖିବା। ଆମ ଶରୀରରେ ସାଧାରଣତଃ ଦୁଇ ପ୍ରକାର ରକ୍ତ ସଞ୍ଚାଳିତ ହୁଏ। ସେଥିରୁ ଗୋଟେ ରକ୍ତକୁ ଆମେ କହୁଛେ ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ଆଉ ଗୋଟାକୁ କହୁଛେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ତାହେଲେ ଏଇ ଭିଡ଼ିଓଟି ଆମେ ବର୍ତ୍ତମାନ ଦେଖିବା। ଦେଖ ପିଲା, ତାହେଲେ ମଣିଷ ଶରୀର ଭିତରେ ଏଇ ରକ୍ତ କିଭଳି ସଞ୍ଚାଳିତ ହେଉଛି। ଏଠି ତାକୁ ଆମେ ଦୁଇଟି ଚିତ୍ରରେ ଦେଖାଉଛେ। ଗୋଟିଏ ହେଲା ନୀଳ କଲର ଅଛି ପିଲା ଦେଖ, ଏଇ ଯେଉଁ ନୀଳ, ତା ମାନେ ତାକୁ ଆମେ କହିଲେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ଏବଂ ଏ ରକ୍ତ ଗୁଡ଼ିକ ଶରୀରର ବିଭିନ୍ନ ଅଂଶରୁ କିଭଳି ସଂଗୃହୀତ ହୋଇ ଆମର ହୃତ୍ପିଣ୍ଡକୁ ଆସୁଛି। ଦେଖ, ଉର୍ଦ୍ଧ୍ୱରୁ ଆସୁଛି, ସେଇଭଳି ଆମର ଏ ହାତରୁ କେମିତି ଯାଉଛି, ନିମ୍ନାଂଶରୁ କେମିତି ଆସୁଛି ଏବଂ ଏଥିପାଇଁ କେତେ ଗୁଡ଼ିଏ ନଳୀ ରହିଛି ଏବଂ ଏଇ ନଳୀ ଗୁଡ଼ିକୁ ଆମେ କହିଲେ ଶିରା। ଏବଂ ଏ ଶିରା ଗୁଡ଼ିକ ସାଧାରଣତଃ ଆମର ଶରୀରର ଉପରି ଭାଗରେ ଥାଏ। ଆଚ୍ଛା, ତମ ହାତ ଉପରେ ଦେଖ ପିଲା, କେତେ ଗୁଡ଼ିଏ ନଳୀ ଅଛି, ଏଗୁଡ଼ାକୁ ଆମେ କହୁ ଶିରା। ଦେଖ, ଶିରା ବାଟ ଦେଇ କିଭଳି ଭାବରେ ଏ ରକ୍ତ ଆସୁଛି ଏବଂ ହୃତ୍ପିଣ୍ଡ ଭିତରେ ପ୍ରବେଶ କରୁଛି। ହୃତ୍ପିଣ୍ଡରୁ ସେଗୁଡ଼ିକ ଫୁସଫୁସକୁ ଯାଉଛି। ସେ ବିଷୟରେ ଆମେ ପରେ ଅଧ୍ୟୟନ କରିବା। ତାହେଲେ ବର୍ତ୍ତମାନ ଆମେ ଦେଖୁଛେ ଆମର ଉପର ଅଂଶରୁ ଏବଂ ନିମ୍ନ ଅଂଶରୁ କିଭଳି ଭାବରେ ଏଇ ନଳୀ ଦେଇ ଏଇ ରକ୍ତ ଆସି ହୃତ୍ପିଣ୍ଡ ଭିତରେ ପହଞ୍ଚୁଛି। ତାପରେ ନେକ୍ସଟ ଆମେ ଦେଖିବା। ଏଠି ପିଲା ଦେଖ, ଇଏ ହେଉଛି ଅମ୍ଳଜାନ ଯୁକ୍ତ ରକ୍ତ, ଯିଏକି ହୃତ୍ପିଣ୍ଡରୁ ସମଗ୍ର ଶରୀରକୁ ଯାଉଛି। ସେଠି ଆମେ ଦେଖୁଥିଲେ ସେ ନଳୀ ଦେଇ ସମଗ୍ର ଶରୀରରୁ ହୃତ୍ପିଣ୍ଡକୁ ଆସୁଥିଲା। ବର୍ତ୍ତମାନ ଆମେ ଦେଖୁଛେ ହୃତ୍ପିଣ୍ଡରୁ କିଭଳି। ତେଣୁ ଇଏ ହେଉଛି ଅମ୍ଳଜାନ ଯୁକ୍ତ ରକ୍ତ। ଆକୁ ସୂଚେଇବା ପାଇଁ ଆମେ ଲାଲ କଲର କରିଛେ। ଏବଂ ଦେଖ, ଏଭଳି ହୃତ୍ପିଣ୍ଡରୁ କିଭଳି ଭାବେ ରକ୍ତ ଯାଇକରି ଶରୀରର କୋଷ ନିକଟରେ ପହଞ୍ଚି ଏବଂ ଆକୁ ଆମେ କହିଲେ ଅମ୍ଳଜାନ ଯୁକ୍ତ ରକ୍ତ। ତାହେଲେ ଶରୀର ଭିତରେ ଏଇ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୁଏ ଏବଂ ରକ୍ତକୈଶିକ ଦେଇ ଏହି ଅମ୍ଳଜାନ କୋଷ ନିକଟରେ ପହଞ୍ଚେ। କୋଷରେ ଥିବା ଅଙ୍ଗାରକାମ୍ଳ ମୋଚିତ ହୁଏ ଏବଂ ତାହା ପୁଣି ଆଉଥରେ ଏହି ଶିରା ବାଟ ଦେଇକି ସମଗ୍ର ଶରୀର ଭିତରେ ସଞ୍ଚରିତ ହୋଇ ତାହା ହୃତ୍ପିଣ୍ଡକୁ ଆସିଥାଏ। ତାହେଲେ ଦେଖ ପିଲେ, ଇଏ ହେଉଛି ଶିରା। ବନ୍ଦ କରିଦିଅନ୍ତୁ। ତାହେଲେ ବର୍ତ୍ତମାନ ଆମେ ଏଇ ଶିରା ଆଉ ଏଇ ଧମନୀ ବିଷୟରେ ଟିକେ ପଢ଼ିବା। ଆଚ୍ଛା, ଆମ ଶରୀର ଭିତରେ ଯେତେ ନଳୀ ଅଛି, ଏଇ ସବୁ ନଳୀ ଗୁଡ଼ିକୁ ଯଦି କାଟି ଆମେ ଯଦି ଗୋଟିଏ ପରେ ଗୋଟିଏ ସଜେଇ ଦେବା, ତାହେଲେ ଏହାର ଲମ୍ବ ପ୍ରାୟ 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତି ଥାଏ। ତାହେଲେ ପିଲା ମନେ ରଖ, କେତେ ଲମ୍ବର ନଳୀ ଆମ ଶରୀର ଭିତରେ ଏହା ରହିଅଛି। ଏଇ ଯେଉଁ ରକ୍ତବାହିନୀ, ଏ ରକ୍ତବାହିନୀ ତିନି ପ୍ରକାର। ବର୍ତ୍ତମାନ ଯେଉଁ ତୁମେ ଦେଖିବାକୁ ପାଉଛ ଏବଂ ଏଗୁଡ଼ିକ ଯେଉଁ ନୀଳ କଲର ଥିଲା, ତାକୁ ଆମେ କହୁଥିଲେ ଶିରା। ଯେଉଁ ଲାଲ କଲର ଦେଖୁଥିଲେ ତାକୁ ଆମେ କହୁଥିଲେ ଧମନୀ। ତାହେଲେ ଆମ ଶରୀର ଭିତରେ ଅଭ୍ୟନ୍ତରରେ ରହିଛି ଧମନୀ। ଏବଂ ଏ ଯେଉଁ ଉପରି ଭାଗରେ, ଏ ଚର୍ମର ଉପରି ଭାଗରେ କେତେ ଗୁଡ଼ିଏ ନଳୀ ଅଛି ପିଲା ଦେଖ, ଏଇ ଯେଉଁ ଯାହା ଆମକୁ ଦେଖାଯାଉଛି, ଏବଂ ଏଗୁଡ଼ାକୁ ଆମେ କହୁ ଶିରା। ଏ ଶିରା ବାଟ ଦେଇକି ରକ୍ତ ଆମ ଶରୀର ଭିତରକୁ ଶରୀରର କୋଷ ନିକଟରୁ ସଂଗୃହୀତ ହୋଇ ହୃତ୍ପିଣ୍ଡକୁ ଯାଉଛି। ହୃତ୍ପିଣ୍ଡରୁ ଏହା ପୁଣି ଯାଉଛି ଆମର ଫୁସଫୁସକୁ। ଫୁସଫୁସରେ ଅଙ୍ଗାରକାମ୍ଳ ଗ୍ୟାସ୍ ମୋଚିତ ହେଉଛି ଏବଂ ଅମ୍ଳଜାନ ଯୁକ୍ତ ହେଉଛି, ଏବଂ ସେଇ ଅମ୍ଳଜାନ ଯୁକ୍ତ ରକ୍ତ ପୁଣି ଆଉଥରେ ଯାଉଛି ହୃତ୍ପିଣ୍ଡକୁ, ଏବଂ ହୃତ୍ପିଣ୍ଡର ସଂକୋଚନ ଫଳରେ ତାହା ଧମନୀ ଦେଇ ସମଗ୍ର ଶରୀର ଭିତରେ ସଞ୍ଚାରିତ ହେଉଛି। ଆଚ୍ଛା, ବର୍ତ୍ତମାନ ଆମେ ଟିକେ ଏଇ ହୃତ୍ପିଣ୍ଡ ବିଷୟରେ ଅଧ୍ୟୟନ କରିବା। ଆଚ୍ଛା, ଭିଡ଼ିଓ 1ଟା ଦିଅନ୍ତୁ। ମୁଁ ଗୋଟେ ଭିଡ଼ିଓରେ ବର୍ତ୍ତମାନ ତୁମକୁ ହୃତ୍ପିଣ୍ଡଟା ପିଲା ଦେଖାଉଛି। ଏଇ ଯେଉଁ ହୃତ୍ପିଣ୍ଡ କିଭଳି ଭାବରେ ସଂକୋଚିତ ହେଉଛି ସେ ବିଷୟରେ ବର୍ତ୍ତମାନ ଆମେ ଟିକେ ଅଧ୍ୟୟନ କରିବା। ଆଚ୍ଛା, ଟିକେ ଲକ୍ଷ୍ୟ କର ପିଲା, ଏସବୁ ହେଉଛି ରକ୍ତ, ଏବଂ ଏଇ ଯେଉଁ ଜିନିଷ ଗୁଡ଼ାକ ଯାଉଛି ସବୁ ରକ୍ତର କଣିକା। ରକ୍ତ କଣିକା ବିଷୟରେ ତୁମେ ଆଗରୁ ପଢ଼ି ଆସିଥିଲ। ବର୍ତ୍ତମାନ ହେଉଛି ଗୋଟେ ମଣିଷର ହୃତ୍ପିଣ୍ଡ। ଆଚ୍ଛା ପିଲା, ମନେ ରଖ, ତମର ଯେଉଁପଟେ ବାଁ ହାତ ଅଛି ବର୍ତ୍ତମାନ ଏଇ ଚିତ୍ରରେ ସେଇଟାକୁ ଆମେ କହିବା ଦକ୍ଷିଣ ପଟ, ଏବଂ ତମର ଯେଉଁ ଡାହାଣ ହାତ ଯେଉଁପଟେ ଅଛି ବର୍ତ୍ତମାନ ଏ ଚିତ୍ରରେ ସେଇଟା ହେଉଛି ବାଁ ପଟ, କାରଣ ଯେହେତୁ ଆମେ ଓଲଟା ଦେଖୁଛେ ଚିତ୍ରଟାକୁ। ଆଚ୍ଛା, ଲକ୍ଷ୍ୟ କର, ଏଇ ଯେଉଁ ହୃତ୍ପିଣ୍ଡର ଉପର ଅଂଶଟାକୁ ଆମେ କହୁଛେ ଅଳିନ୍ଦ ବା ଆଟ୍ରିୟମ୍, ଏବଂ ତଳ ଅଂଶଟାକୁ କହୁଛେ ନିଳୟ ବା ଭେଣ୍ଟ୍ରିକଲ୍। ତାହେଲେ ଇଏ ଚାରି ଭାଗରେ ବିଭକ୍ତ, ଏବଂ ଦକ୍ଷିଣ ପଟେ ଆମେ କହିଲେ ରାଇଟ୍ ଆଟ୍ରିୟମ୍, ବାଁ ପଟେ କହିଲେ ଲେଫ୍ଟ ଆଟ୍ରିୟମ୍, ସେଇଭଳି ଦକ୍ଷିଣ ପଟେ କହିଲେ ରାଇଟ୍ ଭେଣ୍ଟ୍ରିକଲ୍ ଏବଂ ବାଁ ପଟେ କହିଲେ ଲେଫ୍ଟ ଭେଣ୍ଟ୍ରିକଲ୍। ତାହେଲେ ପିଲା ଦେଖିପାରୁଥିବ ଚିତ୍ରଟି। ଆଚ୍ଛା, ଏଇ ଯେଉଁ ଅଳିନ୍ଦର ଯେଉଁ ଦକ୍ଷିଣ ପଟ ଅଛି, ଦକ୍ଷିଣ ପଟ ଉପରି ଭାଗରେ ଗୋଟିଏ କଳା ଅଂଶ ପିଲା ଦେଖିପାରୁଥିବ, ଏବଂ ତଳ ପଟେ ଗୋଟେ ନଳୀ ଅଛି କଳା। ଏ ଦୁଇଟାକୁ ଆମେ କହୁଛେ ଭେନା କାଭା। ତାହେଲେ ଉପର ଅଂଶକୁ ସୁପିରିୟର ଭେନା କାଭା ଏବଂ ତଳ ଅଂଶକୁ ଆମେ କହୁଛେ ଇନଫେରିୟର ଭେନା କାଭା। ଦେଖ ତାହେଲେ ରକ୍ତ କିଭଳି ଆସୁଛି। ସେ ଯେଉଁ କଳା ଅଂଶଟି ପିଲା ଦେଖିପାରୁଥିବ, ଇଏ ହେଉଛି ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଏବଂ ଯେଉଁ ଲାଲ ଏରୋଟି ଯାଉଛି ସିଏ ହେଉଛି ଅମ୍ଳଜାନଯୁକ୍ତ ରକ୍ତ। ତାହେଲେ ଅମ୍ଳଜାନଯୁକ୍ତ ରକ୍ତ କିଭଳି ଫୁସଫୁସରୁ ଆସୁଛି? ବାମ ଅଳିନ୍ଦ, ବାମ ଅଳିନ୍ଦରୁ ବାମ ନିଳୟ ଏବଂ ବାମ ନିଳୟରୁ ସମଗ୍ର ଶରୀର ଭିତରେ ସଞ୍ଚାରିତ ହେଉଛି। ଆଚ୍ଛା, ଲକ୍ଷ୍ୟ କର ପିଲା, ଏଠି ଯେଉଁ ଲାଲ ଏରୋଟି ଦେଖାଯାଇଛି, ଏଠି ଲେଖା ହେଇଛି ଲେଫ୍ଟ ଭେଣ୍ଟ୍ରିକଲ୍, ଯାହାକୁ ଆମେ କହୁଛେ ବାମ ନିଳୟ। ଏବଂ ଏ ବାମ ନିଳୟର କାନ୍ଥ ଦେଖ ପିଲା କେତେ ମୋଟା, ବହୁତ ମୋଟା, କାରଣ ଇଏ ଏଭଳି ଭାବରେ ସଂକୁଚିତ ହୁଏ ଏବଂ ଏଭଳି ଚାପ ସୃଷ୍ଟି କରେ ଯାହାଦ୍ୱାରା କି ସମଗ୍ର ଶରୀର ଭିତରେ ରକ୍ତ ପ୍ରବାହିତ ହୋଇଥାଏ। ଲକ୍ଷ୍ୟ କର ଏଠି। ତାହେଲେ ବର୍ତ୍ତମାନ ଏଇ ଯେଉଁ ଉପରି ଭାଗରେ ଗୋଟେ ଜିନିଷ ଲେଖା ହେଇଛି ଆୟୋଟା ପିଲା ଦେଖ, ତାକୁ ଆମେ କହୁଛେ ମହାଧମନୀ, ଏବଂ ଏଇ ମହାଧମନୀ ଦେଇ ସମଗ୍ର ଶରୀର ଭିତରେ ରକ୍ତ ସଞ୍ଚାଳିତ ହୋଇଥାଏ। ତାହେଲେ ବର୍ତ୍ତମାନ ଦେଖିପାରୁଥିବ ଯେ ଆମର ଯେଉଁ ଲାଲ ଅଂଶଟି, ଲାଲ ଗୁଡ଼ିକ ରହିଛି ସେଗୁଡ଼ିକ ହେଉଛି ଧମନୀ, ଏବଂ ଯେଉଁଗୁଡ଼ିକ ବ୍ଲୁ କଲର୍ ହେଇଛି ଏବଂ ସେଗୁଡ଼ାକୁ ଆମେ କହୁଛେ ଶିରା। ତାହେଲେ ଯେଉଁ ଜାଗାରେ ଶିରା ଆଉ ଧମନୀ ଉଭୟ ମିଶ୍ରିତ ଅବସ୍ଥାରେ ଅଛନ୍ତି ସେଇ ଜାଗାରେ ରହିଛି ଆମର ରକ୍ତ କୈଶିକ, ଏବଂ ଏଇ ରକ୍ତ କୈଶିକ ଦେଇ ସାଧାରଣତଃ କୋଷ ଏବଂ ରକ୍ତ ଭିତରେ ବିଭିନ୍ନ ପ୍ରକାର ଉପାଦାନର ଆଦାନ ପ୍ରଦାନ ହେଇଥାଏ। ସେ ଭଲ ଭାବରେ ଟିକେ ଲକ୍ଷ୍ୟ କର, ଏଠି ମଝିରେ ଯେଉଁ ରହିଛି ହୃତ୍ପିଣ୍ଡ, ଏବଂ ଏଇ ହୃତ୍ପିଣ୍ଡରୁ ବର୍ତ୍ତମାନ ଆମର କିଭଳି ଭାବରେ ବାହାରିଛି ଶିରା ଏବଂ ଧମନୀ, ଏବଂ ସମଗ୍ର ଶରୀର ଭିତରେ ଇଏ କେମିତି ସଞ୍ଚାରିତ ହେଇଛି। ଆଚ୍ଛା, ବର୍ତ୍ତମାନ ଏଠି ପ୍ରଶ୍ନ ଉଠେ ଯେ ହୃତ୍ପିଣ୍ଡ ଯିଏକି ବର୍ତ୍ତମାନ ଦେଖ ପିଲା, ଏଇଟା ହେଉଛି ହୃତ୍ପିଣ୍ଡ। ଏଇ ହୃତ୍ପିଣ୍ଡର କୋଠରୀ ଗୁଡ଼ାକ ବର୍ତ୍ତମାନ ଦେଖିପାରୁଥିବ। ତାହେଲେ ବର୍ତ୍ତମାନ ଲେଖା ହେଇଛି ସେଠି ଭେନାକାଭା, ଏବଂ ଏଇ ଯେଉଁ ଭେନାକାଭା ତାକୁ ଆମେ କହୁଛେ ମହାଶିରା। ତାହେଲେ ଉପରୁ ରହିଛି ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନକୁ ରହିଛି ନିମ୍ନ ମହାଶିରା, ଏବଂ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଦେଇ ବର୍ତ୍ତମାନ ଆମର ରାଇଟ୍ ଆଟ୍ରିୟମ୍, ଯାହାକୁ ଆମେ କହୁଛେ ଦକ୍ଷିଣ ଅଳିନ୍ଦ, ଏବଂ ଦକ୍ଷିଣ ଅଳିନ୍ଦ ଭିତରକୁ ଯାଉଛି ଦକ୍ଷିଣ ନିଳୟ, ଏବଂ ସେ ମଝିରେ ଗୋଟେ ରହିଛି କପାଟିକା। ପିଲାଏ ଦେଖ, ରାଇଟ୍ ଆଟ୍ରିୟମ୍ ଆଉ ରାଇଟ୍ ଭେଣ୍ଟ୍ରିକଲ୍ ଲେଖା ହେଇଛି, ସେଠି ଯେଉଁ ଏରୋଟି ଅଛି ସେ ମଝିରେ ଗୋଟେ କପାଟିକା ରହିଛି, ଏବଂ ଯେତେବେଳେ କପାଟିକାଟି ବନ୍ଦ ହେଇଯାଏ ଏବଂ ରାଇଟ୍ ଭେଣ୍ଟ୍ରିକଲ୍ ବା ଆମର ଯେତେବେଳେ ଦକ୍ଷିଣ ନିଳୟ ସଂକୁଚିତ ହୁଏ, ସେ ରକ୍ତ ଆଉ ପୁନର୍ବାର ଫେରିପାରେ ନାହିଁ। ଏବଂ ସେଇ ଯେଉଁ କପାଟିକା ସେଥିରେ ତିନୋଟି ପରଦା ଅଛି, ତାକୁ ଆମେ କହୁଛେ ଟ୍ରାଇକସ୍ପିଡ୍ ବା ତ୍ରିପାଲା କପାଟିକା। ସେଇଭଳି ବାମ ଅଳିନ୍ଦ ଆଉ ବାମ ନିଳୟ ଭିତରେ ସେଠି ମଧ୍ୟ ଗୋଟେ କପାଟିକା ରହିଛି, ଏବଂ ସେଇ କପାଟିକା ହେଉଛି ଦୀପାଲା କପାଟିକା, ଏବଂ ତାକୁ ଆମେ ମିତ୍ରାଲ ଭଲ୍ଭ ବୋଲି ମଧ୍ୟ କହିଥାଉ। ଆଚ୍ଛା, ବର୍ତ୍ତମାନ ଆମେ ସେଇ ହୃତ୍ପିଣ୍ଡ ବିଷୟରେ ଆଉ ଟିକେ ପଢ଼ିବା। 2 ନମ୍ବର ଭିଡ଼ିଓଟା ଟିକେ ଦିଅନ୍ତୁ। ଆଚ୍ଛା, ମୁଁ ଆଉ ଗୋଟେ ଭିଡ଼ିଓ ପିଲା ଦେଖାଉଛି, ଏଥିରେ ଆମେ ଟିକେ ହୃତ୍ପିଣ୍ଡ ବିଷୟରେ ବର୍ତ୍ତମାନ ପଢ଼ିବା। ଏଇ ହୃତ୍ପିଣ୍ଡର ବିଭିନ୍ନ ସ୍ଥାନରେ କପାଟିକା ଗୋଟେ ରହିଛି, ଏବଂ ଯେଉଁ କପାଟିକା ଦେଖ, ଇଏ ହେଉଛି ଆମର ମଣିଷର ହୃତ୍ପିଣ୍ଡ ଏବଂ ଏଇ ହୃତ୍ପିଣ୍ଡର ଉପର ଅଂଶଟି ତାକୁ ଆମେ କହୁଛେ ବେସ୍ ଏବଂ ତଳ ଅଂଶଟିକୁ କହୁଛେ ଆପେକ୍ସ। ଏଇ ଆପେକ୍ସଟା ଟିକେ ଦେଖ, ବାଁ ଆଡ଼କୁ ଟିକେ ମୋଡ଼ି ହେଇକି ରହିଛି। ଆମର ଛାତିରେ ଯଦି ଆମେ ଦେଖିବା, ତାହେଲେ ବାଁ ପଟକୁ ଟିକେ ମୋଡ଼ିକି ରହିଛି। ତାହେଲେ ଉପର ଅଂଶଟାକୁ ଆମେ କହିଲେ ଆଟ୍ରିୟମ୍ ଏବଂ ତଳ ଅଂଶଟାକୁ କହିଲେ ଭେଣ୍ଟ୍ରିକଲ୍, ଅଳିନ୍ଦ ନିଳୟ। ଆଚ୍ଛା, ଏଠି ଭଲ ଭାବରେ ଦେଖ ପିଲେ, right atrium, right ventricle, left atrium, left ventricle ଏବଂ ମଝିରେ ଗୋଟେ ସେପ୍ଟମ୍ ବା ଗୋଟିଏ ବ୍ୟବଧାରକ ପଟ ରହିଛି, ଯାହାକି ହୃତ୍ପିଣ୍ଡକୁ ଅଲଗା କରିଦେଇଛି। ଆଚ୍ଛା, ଏ ଭିତରେ କେତେ ଗୋଟେ ଭଲ୍ଭ ରହିଛି। ଭଲ୍ଭକୁ ଆମେ କହୁଛେ କପାଟିକା ଏବଂ ବାଁ ପଟେ ଆମର ଯେଉଁ କପାଟିକା ଅଛି, ସେ ହେଉଛି ଦ୍ୱିପାଲା କପାଟିକା। ଡାହାଣ ପଟେ ଯେଉଁ କପାଟିକା ରହିଛି, ସେ ହେଉଛି ତ୍ରିପାଲା କପାଟିକା। ଠିକ୍ ସେଇଭଳି ଆୟୋଟା, ଏ ଆୟୋଟା ଯେଉଁ ବର୍ତ୍ତମାନ ଆମେ ପଢ଼ୁଛେ ମହାଧମନୀ, ସେଇ ପାଖରେ ରହିଛି ସେମିଲୁନାର ଭଲ୍ଭ ବା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ତେଣୁ ଏଥିରୁ ଆମେ ଜାଣିଲେ ରକ୍ତ କେବଳ ଗୋଟିଏ ଦିଗରେ ହିଁ ପ୍ରବାହିତ ହୁଏ, ପୁନର୍ବାର ସେଇ ଦିଗରେ ଫେରିପାରେ ନାହିଁ। ତାହେଲେ ଏଠି ଲକ୍ଷ୍ୟ କର ପିଲାଏ, ଏଠି ଆମେ ଦୁଇ ପ୍ରକାର ରକ୍ତ ବିଷୟରେ ବର୍ତ୍ତମାନ ପଢ଼ୁଥିଲେ। ଗୋଟେ ହେଉଛି ଅକ୍ସିଜେନେଟେଡ୍ ବ୍ଲଡ୍, ଯେଉଁଥିରେ କି ଅମ୍ଳଜାନ ଯୁକ୍ତ ରକ୍ତ, ଏବଂ ଆଉ ଗୋଟେ ହେଉଛି ଡିଅକ୍ସିଜେନେଟେଡ୍ ବ୍ଲଡ୍, ଯାହାକି ଆମେ କହୁଛେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ପ୍ରଥମେ ଆମେ ଏଇ ଅକ୍ସିଜେନେଟେଡ୍ ବ୍ଲଡ୍ ବିଷୟରେ ଟିକେ ପଢ଼ିବା, ବା ଯେଉଁଥିରେ କି ଅମ୍ଳଜାନ ଯୁକ୍ତ ରକ୍ତ। ଆଚ୍ଛା ଦେଖ, ଏଇ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରଥମେ ଆମର କେଉଁଠୁ ଆସେ ନା ଫୁସଫୁସରୁ। ସେ ଫୁସଫୁସରେ ଅମ୍ଳଜାନ ସହ ଯୁକ୍ତ ହୁଏ ଏବଂ ସେଇ ରକ୍ତ ଆସିକି ଆମର ପହଞ୍ଚେ କେଉଁଠି ନା ଲେଫ୍ଟ ଆଟ୍ରିୟମ୍ ବା ଯାହାକୁ ଆମେ କହୁଛେ ବାମ ଅଳିନ୍ଦ। ଏବଂ ବାମ ଅଳିନ୍ଦରୁ ସେ ଦ୍ୱିପାଲା କପାଟିକା ଦେଇଯାଏ ଦକ୍ଷିଣ ଅଳିନ୍ଦକୁ ଏବଂ ଦକ୍ଷିଣ ଅଳିନ୍ଦରୁ ଆୟୋଟା ବା ଯାହାକୁ ଆମେ କହୁଛେ ମହାଧମନୀ, ଏଇ ମହାଧମନୀ ଦେଇ ସମଗ୍ର ଶରୀର ଭିତରେ ସଞ୍ଚରିତ ହୁଏ। ଆଚ୍ଛା, ବର୍ତ୍ତମାନ ପିଲା ବୁଝିପାରିଲ ଯେ ଆମ ସମଗ୍ର ଶରୀର ଆଜି ଧମନୀ ଗୁଡ଼ିକ ଆମର କେଉଁଠି ଅଛି? ଆମେ ଯଦି ହାତଟାକୁ କାଟିବା, ତାହେଲେ ଦେଖିବା ସେ ମଝି ଅଂଶରେ ରହିଛି ଧମନୀ। ଧମନୀକି ଆମେ ଉପର ଭାଗରେ ଦେଖିପାରିବା ନାହିଁ, ଏ ଭିତର ଅଂଶ ରହିଛି। କିନ୍ତୁ ଉପରି ଭାଗରେ ଯାହା ଦେଖୁଛେ ଆମେ, ଗୁଡ଼ାକ ଶିରା ଏବଂ ଶିରାରେ ରହିଛି ଆମର ଡିଅକ୍ସିଜେନେଟେଡ୍ ବ୍ଲଡ୍। ଆଚ୍ଛା, ଏ କେଉଁଠୁ ଆସେ ନା ଆମର ଯେଉଁ ଭେନା କାଭା। ଭେନା କାଭା ମାନେ ଏଠି ଆମେ କହୁଛେ ମହାଶିରା। ତାହେଲେ ଏ ମହାଶିରା ଉପର ଅଂଶରୁ ଯେତେବେଳେ ଆସେ, ଆମେ କହିଛେ ଉର୍ଦ୍ଧ୍ୱ ମହାଶିରା। ଠିକ୍ ସେଇଭଳି ନିମ୍ନାଂଶରୁ ଶରୀରର ସଂଗୃହୀତ ହୁଏ, ଦେଖ ପିଲେ, ନିମ୍ନ ମହାଶିରା। ତାହେଲେ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ସେଇ ଆସେ କୋଉଠିକି ନା ଦକ୍ଷିଣ ଅଳିନ୍ଦକୁ। ଦକ୍ଷିଣ ଅଳିନ୍ଦର ସଂକୋଚନ ଫଳରେ ସେ ଯାଏ ଦକ୍ଷିଣ ନିଳୟକୁ ଏବଂ ଦକ୍ଷିଣ ନିଳୟରୁ ସିଏ ଯାଏ କୋଉଠିକି ନା ଫୁସଫୁସକୁ। ଆଚ୍ଛା, ବର୍ତ୍ତମାନ ଆମେ ଏଇ ବିଷୟରେ ଟିକେ ପଢ଼ିବା ଆଉ ଟିକେ। ଦେଖ, ହୃତ୍ପିଣ୍ଡ, ହୃତ୍ପିଣ୍ଡରୁ ତୁମେ ନାଲି ଏବଂ ନୀଳ କଲର ଦେଖେଇ ଦିଆଯାଇଛି। ଏ ଯେଉଁ ନାଲି କଲର, ସେ ନାଲି କଲରଟା ହେଉଛି ଆମର ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ଯେଉଁ ନୀଳ କଲର, ସେ ହେଉଛି ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ତାହେଲେ ବର୍ତ୍ତମାନ ଯେଉଁ ଜାଗାରେ ଏଇ ଯେଉଁ ନାଲି ଆଉ ନୀଳ ମିଶିଛି, ସେଇ ଜାଗାରେ ଦେଖ କିଭଳି ଭାବରେ କେତେ ଗୁଡ଼େ ଜିନିଷ ଜାଲି ଭଳି ରହିଛି, ତାକୁ ଆମେ କହୁଛେ ରକ୍ତକୈଶିକ। ଏବଂ ଏଇ ରକ୍ତକୈଶିକ ଦେଇ ଗୋଟେ ପଟେ ଲେଖା ହେଇଛି ଆର୍ଟ୍ରି, ତାକୁ ଆମେ କହୁଛେ ଧମନୀ, ଏବଂ ଆଉ ଗୋଟେ ପଟେ ରହିଲା ଭେନ୍। ଏଇ ମଝିରେ ରହିଛି କ୍ୟାପିଲାରି। ଏଇ କ୍ୟାପିଲାରିକୁ ଆମେ କହିଲେ ରକ୍ତକୈଶିକ। ପିଲା, ବର୍ତ୍ତମାନ ଭଲ ଭାବରେ ବୁଝ ଯେ ଯେଉଁ କ୍ୟାପିଲାରି, ସେ କ୍ୟାପିଲାରି ଦେଇକି ଯେତେବେଳେ ରକ୍ତ ପ୍ରବାହିତ ହୁଏ, କ୍ୟାପିଲାରିର କାନ୍ଥ ହେଉଛି ଅତି ପତଳା ଏବଂ ସେଇ ବାଟ ଦେଇକି ରକ୍ତରୁ ବିଭିନ୍ନ ପ୍ରକାର ପଦାର୍ଥ କୋଷକୁ ଯାଇଥାଏ, ଆବଶ୍ୟକ ପଦାର୍ଥ, ଏବଂ କୋଷରେ ଉତ୍ପନ୍ନ ହେଉଥିବା ଅନାବଶ୍ୟକ ପଦାର୍ଥ ଗୁଡ଼ିକ ପୁଣି ଆଉଥରେ କୋଷକୁ ଫେରି ଆସିଥାଏ। ଏବଂ ଇଏ ଫେରି ଆସେ କେଉଁଠିକି ନା ଭେନ୍କୁ, ଏବଂ ଭେନ୍ରୁ ଆମ ସମଗ୍ର ଶରୀର ଭିତରେ ଇଏ ସଞ୍ଚରିତ ହୁଏ। ତାହେଲେ ବର୍ତ୍ତମାନ ଆମେ ଆଉ ଟିକେ ସେ ହୃତ୍ପିଣ୍ଡ ବିଷୟରେ ପଢ଼ିବା। ଆମେ ବର୍ତ୍ତମାନ ଏତିକି ପଢ଼ିଲେ ଯେ ହୃତ୍ପିଣ୍ଡ ଆମର ହେଉଛି ଚାରି କୋଠରୀ ବିଶିଷ୍ଟ। ତେଣୁ ଉପର ଅଂଶକୁ ଆମେ କହିଲେ ଅଳିନ୍ଦ ଏବଂ ତଳ ଅଂଶକୁ କହିଲେ ଆମେ ନୀଳୟ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ଅଳିନ୍ଦ ଆମର ଯେଉଁଠି ବାଁ ପଟେ ଅଛି। ଆଚ୍ଛା ପିଲା, ଆମର ଯେଉଁ ବାଁ ହାତ ଯେଉଁଟା ଦେଖୁଛେ, ଚିତ୍ରଟା ଯେହେତୁ ଆମେ ଓଲଟା ଦେଖୁଛେ, ସେଟା ହେଉଛି ଚିତ୍ରର ଡାହାଣ ପଟ ଏବଂ ଆମର ଯେଉଁଠି ଡାହାଣ ହାତ ଅଛି, ସେ ଚିତ୍ରର ସେଇ ପଟଟାକୁ ଆମେ କହିବା ବାଁ ପଟ, କାରଣ ଚିତ୍ରଟାକୁ ଆମେ ଓଲଟା ଦେଖୁଛେ। ତେଣୁ ବର୍ତ୍ତମାନ ଆଉ କନଫ୍ୟୁଜ୍ ହେବାର କିଛି ନାହିଁ ଯେ ଚିତ୍ରରେ କେଉଁଟା ବାଁ, କେଉଁଟା ଡାହାଣ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ହୃତ୍ପିଣ୍ଡଟାର ଉପର ଅଂଶକୁ ଆମେ କହିଲେ ବେସ୍ ଏବଂ ତଳ ଅଂଶକୁ କହିଲେ ଆପେକ୍ସ। ଏଇ ଆପେକ୍ସଟା ଟିକେ ମୋଡ଼ି ହେଇକି ଥାଏ ବାଁ ପଟକୁ। ତାହେଲେ ସାମାନ୍ୟ କିଛି କ୍ଷେତ୍ରରେ କିଛି ଲୋକଙ୍କ ଠାରେ ଏଇ ହୃତ୍ପିଣ୍ଡଟି ଆମର ସାଧାରଣତଃ ବାଁ ପଟକୁ ଥାଏ, କିଛି ଲୋକଙ୍କ ପାଖରେ ଏଥିରେ ଟିକେ ବ୍ୟତିକ୍ରମ ଥାଏ, ଅର୍ଥାତ୍ ଡାହାଣ ପଟକୁ ଟିକେ ଥାଏ। କିନ୍ତୁ ମେଜରିଟି କ୍ଷେତ୍ରରେ ଆମେ ବାଁ ପଟକୁ ଦେଖିବାକୁ ପାଇବା। ଯଦି ଛାତିର ବାଁ ପଟେ ଆମେ ହାତ ମାରିବା, ତାହେଲେ ଏଇ ଦକ୍ ଦକ୍ ଶବ୍ଦ ଶୁଣିବାକୁ ପାଇବା। ତାହେଲେ ହୃତ୍ପିଣ୍ଡ ହେଉଛି ଆମର ଚାରି କୋଠରୀ ବିଶିଷ୍ଟ। ଉପର ଅଂଶଟାକୁ ଆମେ କହିଲେ ଅଳିନ୍ଦ, ତଳ ଅଂଶଟାକୁ କହିଲେ ନୀଳୟ। ବାଁ ପଟେ ଆମେ କହିଲେ ବାମ ଅଳିନ୍ଦ, ଦକ୍ଷିଣ ପଟେ କହିଲେ ଦକ୍ଷିଣ ଅଳିନ୍ଦ, ବାଁ ପଟେ କହିଲେ ବାମ ନୀଳୟ, ଦକ୍ଷିଣ ପଟେ କହିଲେ ଦକ୍ଷିଣ ନୀଳୟ।
ତାହେଲେ ଏଇ ଯେଉଁ ବାମ, ଆମେ ପ୍ରଥମେ ଦକ୍ଷିଣ ଅଳିନ୍ଦ ବିଷୟରେ ପଢ଼ିବା। ଆମ ସମଗ୍ର ଶରୀରରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସେ ଶିରା ମାଧ୍ୟମରେ ଏବଂ ଏଇ ଶିରା ହେଉଛି ଉପର ଅଂଶରୁ ଆସେ ଉର୍ଦ୍ଧ୍ୱ ମହାଶିରା, ନିମ୍ନାଂଶରୁ ଆସେ ନିମ୍ନ ମହାଶିରା, ଏ ଦୁଇଟି ଯାକ। ତା ଛଡ଼ା ଆମେ ଜାଣିଛେ ହୃତ୍ପିଣ୍ଡ ଯେହେତୁ ସଂକୁଚିତ ପ୍ରସାରିତ ହେଉଛି, ତାହେଲେ ହୃତ୍ପିଣ୍ଡ ପାଇଁ ମଧ୍ୟ ଶକ୍ତିର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଅମ୍ଳଜାନ ଦରକାର। ସେଥିପାଇଁ ସେଇ ଯେଉଁ ଆମର ହୃତ୍ପିଣ୍ଡର ବିଭିନ୍ନ ଅଂଶରୁ ସଂଗୃହୀତ ରକ୍ତ ସେ କରୋନାରୀ ଭେନ୍ ଦେଇକରି ସେ ମଧ୍ୟ ଆସେ କେଉଁଠିକି ନା ଦକ୍ଷିଣ ଅଳିନ୍ଦକୁ। ଦକ୍ଷିଣ ଅଳିନ୍ଦ ଯେତେବେଳେ ସଂକୁଚିତ ହୁଏ, ସେଇ ରକ୍ତ ଆମର ତ୍ରିପାଲା କପାଟିକା, ଯାହାକୁ ଆମେ ଇଂରାଜୀରେ କହୁଛେ ଟ୍ରାଇକସ୍ପିଡ୍ ଭଲ୍ଭ, ସେଇ ଭଲ୍ଭ ଦେଇକି ଆସେ ଦକ୍ଷିଣ ନିଳୟକୁ। ଯେତେବେଳେ ଦକ୍ଷିଣ ନିଳୟ ସଂକୁଚିତ ହୁଏ, ତାହେଲେ ସେ ପଲମୋନାରୀ ଆର୍ଟରୀ ଦେଇ ବା ଯାହାକୁ ଆମେ କହୁଛେ ଫୁସଫୁସୀୟ ଧମନୀ, ଫୁସଫୁସୀୟ ଧମନୀ ଦେଇ ସେ ଯାଇକି ପହଞ୍ଚିଯାଏ କେଉଁଠି? ଫୁସଫୁସରେ। ଏବଂ ଫୁସଫୁସରେ ରହିଛି କୋଟରିକା, ସେଇ କୋଟରିକା ଭିତରେ ଗ୍ୟାସର ଆଦାନ ପ୍ରଦାନ ହୁଏ, ଅର୍ଥାତ୍ ସେଠି ଅଙ୍ଗାରକାମ୍ଳ ମୁକ୍ତ ହୁଏ ଏବଂ ଅମ୍ଳଜାନ ଯୁକ୍ତ ହୁଏ। ଏବଂ ଏହି ଅମ୍ଳଜାନ ଯୁକ୍ତ ରକ୍ତ, ଯାହାକୁ ଆମେ ଚିତ୍ରରେ ଦେଖିବା ପାଇଁ ଲାଲ ଆଉ ବ୍ଲୁ କଲର କରିଥିଲେ, ସେ ଯେଉଁ ଅମ୍ଳଜାନ ଯୁକ୍ତ ରକ୍ତ, ଯେହେତୁ ଆମ ରକ୍ତଟା ହେଉଛି ଲାଲ, କାରଣ ସେଥିରେ ହିମୋଗ୍ଲୋବିନ୍ ଅଛି ଏବଂ ଏଇ ହିମ୍ ଅର୍ଥ ଲୌହ, ତାହେଲେ ଏଇ ରକ୍ତ ସେ ଆସିକି ପହଞ୍ଚିଯାଏ କେଉଁଠିକି ନା ଆମର ବାମ ଅଳିନ୍ଦରେ। ଏବଂ ଯେତେବେଳେ ବାମ ଅଳିନ୍ଦ ସଂକୁଚିତ ହୁଏ, ସେତେବେଳେ ସେ ଦୀପାଲା କପାଟିକା ବା ଯାହାକୁ ଆମେ କହୁଛେ ବାଇକସ୍ପିଡ୍ ବା ଯାହାକୁ ଆମେ କହୁଛେ ମିତ୍ରାଲ ଭଲ୍ଭ, ସେଇ ବାଟ ଦେଇକି ସେ ଆସିକି ପହଞ୍ଚେ ବାମ ନୀଳରେ। ଏବଂ ବାମ ନୀଳ ଯେତେବେଳେ ସଂକୁଚିତ ହୁଏ, ସେତେବେଳେ ଆୟୋଟା ବା ମହାଧମନୀ ଦେଇ ସମଗ୍ର ଶରୀର ଭିତରେ ସଞ୍ଚରିତ ହେଇଥାଏ। ଆଚ୍ଛା, ଏଠି ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଚାରିଟା ଯାକ ଆମର ରହିଛି ଚାମ୍ବର, ଏଇ ଚାରିଟା ଯାକ ଚାମ୍ବର ଭିତରୁ ବା ଚାରିଟା ଯାକ କୋଠରୀ ଭିତରୁ ଆମେ ଦେଖିବା ବାମ ନୀଳର କାନ୍ଥ ହେଉଛି ସବୁଠୁ ମୋଟା ଏବଂ ସେଥିରେ ଯେଉଁ ଚାପ ସୃଷ୍ଟି ହୁଏ, ସେ ଚାପ ହେଉଛି ସବୁଠୁ ଅଧିକ ଚାପ। ତାହେଲେ ହୃତ୍ପିଣ୍ଡ ଭିତରେ ଯେଉଁ ଚାପ ସୃଷ୍ଟି ହୁଏ, ଏଇ ଚାପରେ ଆମେ ତାକୁ କହିଲେ ସିଷ୍ଟୋଲ। ଯେତେବେଳେ ହୃତ୍ପିଣ୍ଡଟି ସଂକୁଚିତ ହୁଏ ଆମେ କହିଲେ ସିଷ୍ଟୋଲ, ଯେତେବେଳେ ପ୍ରସାରିତ ହୁଏ ଆମେ ତାକୁ କହିଲେ ଡାୟାଷ୍ଟୋଲ। ତାହେଲେ ଗୋଟିଏ ସିଷ୍ଟୋଲ ଆଉ ଗୋଟିଏ ଡାୟାଷ୍ଟୋଲ ଯେତେବେଳେ ମିଶିଯାଏ, ସେତେବେଳେ ଆମେ ତାକୁ କହୁ ହାର୍ଟ ବିଟ୍। ତାହେଲେ ପିଲାମାନେ ରଖ, ହାର୍ଟ ବିଟ୍ କ'ଣ? ତାହେଲେ ହୃତ୍ପିଣ୍ଡର ହାର୍ଟ ବିଟ୍ କ'ଣ? ତାହେଲେ ହୃତ୍ପିଣ୍ଡର ଯେଉଁ ଚାରି କୋଠରୀ, ସେଇ ଚାରି କୋଠରୀ ଭିତରୁ ଆମେ ପଢ଼ିଲେ ସବୁଠୁ ନିଳୟ କୋଠରୀଟା ହେଉଛି ଟିକିଏ ତାର କାନ୍ଥ ଗୁଡ଼ିକ ଟିକେ ମୋଟା ଏବଂ ନିଳୟ ଭିତରେ ପୁଣି ବାମ ନିଳୟର କାନ୍ଥ ହେଉଛି ସବୁଠୁ ମୋଟା ଏବଂ ଅଳିନ୍ଦର କାନ୍ଥ ଗୁଡ଼ିକ ଟିକେ ପତଳା। ଏବଂ ଏ ଏଭଳି ଭାବରେ ତା ଭିତରେ ବ୍ୟବଧାରକ ପଟ ରହିଛି, ଯାହାଦ୍ୱାରା କି ଅମ୍ଳଜାନଯୁକ୍ତ ରକ୍ତ ଏବଂ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଇଏ କୌଣସି ପରିସ୍ଥିତିରେ ବି ମିଶିପାରେ ନାହିଁ। କିନ୍ତୁ କିଛି ଏଥିରେ ବ୍ୟତିକ୍ରମ ଥାଏ, ଅର୍ଥାତ୍ କିଛି ଗୋଟେ ରୋଗ ଅଛି, ଯେଉଁ ରୋଗ ହେଲେ ସାଧାରଣତଃ ଏଇ ହୃତ୍ପିଣ୍ଡର ଏଇ ବ୍ୟବଧାରକ ପଟରେ କିଛି ଛିଦ୍ର ଥାଏ ଏବଂ ଏଇ ଛିଦ୍ର ଦେଇକି ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନଯୁକ୍ତ ରକ୍ତ ମଧ୍ୟ ମିଶିଯିବାର ସମ୍ଭାବନା ଥାଏ। ତେଣୁ ସେଗୁଡ଼ା ସବୁ ହେଉଛି ବ୍ୟତିକ୍ରମ ବା ଯାହାକୁ ଆମେ କହୁଛେ କିଛି ରୋଗ। ଆଚ୍ଛା, ବର୍ତ୍ତମାନ ଆମେ ଟିକେ ଏଇ ହୃତ୍ପିଣ୍ଡ ବିଷୟରେ ପଢ଼ିବା। ତାହେଲେ ଏଇ ଯେଉଁ ହୃତ୍ପିଣ୍ଡଟି ଆମର ରହିଛି ଛାତିରେ, ଆମର ରହିଛି ମଧ୍ୟସ୍ଥତାର ଠିକ୍ ଉପରକୁ ଏବଂ ଆମର ବାଁ ପଟକୁ, ସାମାନ୍ୟ ବାଁ ପଟକୁ ଏ ରହିଛି। ଏବଂ ଏହାର ଓଜନ ଯଦି ଆମେ ଦେଖିବା, ତାହେଲେ ପୁରୁଷମାନଙ୍କର ହୃତ୍ପିଣ୍ଡର ଓଜନ ସ୍ତ୍ରୀମାନଙ୍କର ଓଜନ ହୃତ୍ପିଣ୍ଡର ଓଜନ ଠାରୁ ଟିକେ ଅଧିକ। ସାଧାରଣତଃ ଆଭରେଜ ଯଦି ଆମେ ଦେଖିବା ବା ହାରାହାରି, ତାହେଲେ ଗୋଟେ ପୁରୁଷର ପାଖାପାଖି 300 ଗ୍ରାମ ହେଇଥିଲା ବେଳେ ଗୋଟିଏ ସ୍ତ୍ରୀ ଲୋକର ଏଇଟା ହେଉଛି 250 ଗ୍ରାମ ହାରାହାରି ଓଜନ। ଏବଂ ଏହାର ଦୈର୍ଘ୍ୟକୁ ଯଦି ଆମେ ଦେଖିବା, ପ୍ରାୟ ଲମ୍ବ 15 ସେମି ହେଲା ବେଳେ ଏହାର ଓସାର ହେଉଛି 10 ସେମି। ଆଚ୍ଛା ପିଲାଏ, ମାନେ ସମସ୍ତଙ୍କର ହୃତ୍ପିଣ୍ଡଟା ଏକା ଭଳିଆ ନୁହଁ ବା ଏକା ଓଜନ ବିଶିଷ୍ଟ ନୁହଁ। ସେଟା ତମ ବହିରେ ଲେଖା ହେଇଛି 130ରୁ 140 ଗ୍ରାମ, କିନ୍ତୁ ଯଦି ଆମେ ଟିକେ ଉଚ୍ଚ ଶ୍ରେଣୀର ବହିକି ଦେଖିବା, ତାହେଲେ ସେଠି ଲେଖା ହେଇଛି ଯେ ହୃତ୍ପିଣ୍ଡର ଓଜନଟା ଭେରି କରେ, ମାନେ ବ୍ୟକ୍ତିଠାରୁ ବ୍ୟକ୍ତି ଭିତରେ ଭେରି ରହିଛି ବା ତଫାତ ରହିଛି। ଏବଂ ହାରାହାରି ଯଦି ଓଜନ ନେବା, ତାହେଲେ ପୁରୁଷମାନଙ୍କର ଓଜନ 300 ଗ୍ରାମ ପାଖାପାଖି ହେଇଥିଲା ବେଳେ ସ୍ତ୍ରୀମାନଙ୍କର ହୃତ୍ପିଣ୍ଡର ଓଜନ 250 ଗ୍ରାମ ହେଇଥାଏ। ତାହେଲେ ବର୍ତ୍ତମାନ ହୃତ୍ପିଣ୍ଡ ବିଷୟରେ ଆମେ ପଢ଼ିଲେ ଏବଂ ଏଇ ହୃତ୍ପିଣ୍ଡର ଯେଉଁ ନଳୀ ଗୁଡ଼ିକ ବାହାରିଛି, ସେ ନଳୀ ଗୁଡ଼ିକ ହେଉଛି ତିନି ପ୍ରକାର। ସେଥିରୁ ଆମେ କେତେ କହିଲେ ଆର୍ଟ୍ରି। ଆର୍ଟ୍ରି ମାନେ ହେଉଛି ଧମନୀ। ଧମନୀ କହିଲେ ଯିଏକି ହୃତ୍ପିଣ୍ଡରୁ ରକ୍ତ ନେଇକରି ସମଗ୍ର କୋଷ ପାଖରେ ପହଞ୍ଚିଥାଏ। ସେଇଭଳି ଶରୀରର କୋଷମାନଙ୍କ ପାଖରୁ ଏଇ ଯେଉଁ ରକ୍ତ, ଯାହାକୁ ଆମେ କହୁଛେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ତାକୁ ଆଣିକି ଯିଏ ହୃତ୍ପିଣ୍ଡରେ ପହଞ୍ଚିଥାଏ, ତାକୁ ଆମେ କହିଲେ ଶିରା। ଏବଂ ଯେଉଁ ଜାଗାରେ ଶିରା ଆଉ ଧମନୀ ମିଳିତ ହୋଇଥାନ୍ତି, ସେ ଜାଗାରେ ରହିଥାଏ ରକ୍ତ କୈଶିକ। ତାହେଲେ ଏଇ ହୃତ୍ପିଣ୍ଡ ଥରେ ସଂକୁଚିତ ଏବଂ ଥରେ ପ୍ରସାରିତ, ସଂକୋଚନ ପ୍ରସାରଣ ବା ଯାହାକୁ ଆମେ କହୁଛେ ସିଷ୍ଟୋଲ ଆଉ ଡାଏଷ୍ଟୋଲ। ଏବଂ ଏଇ ଗୋଟିଏ ସିଷ୍ଟୋଲ ଆଉ ଗୋଟିଏ ଡାଏଷ୍ଟୋଲ ମିଶିଲେ ଆମେ ତାକୁ କହିଥାଉ ଗୋଟିଏ ହାର୍ଟ ବିଟ୍। ଏବଂ ମନେ ରଖ, ଗୋଟେ ସୁସ୍ଥ ଲୋକ ବ୍ୟକ୍ତିର ଏ ହାର୍ଟ ବିଟ୍ ହେଉଛି ମିନିଟକୁ 72 ଥର। ଯଦି ଏଥିରେ କିଛି ବ୍ୟତିକ୍ରମ ଥାଏ, ତାହେଲେ ରୋଗର ସୂଚନା ମିଳିଥାଏ, ବା ଯଦି ଆମେ ଅତ୍ୟଧିକ ଭାବରେ ରାଗିଯିବା ବା ଯଦି ଦୌଡ଼ିବା, ଏଇଭଳି ଯଦି ରାଗ, ଟେନସନ୍, ଏଇଭଳି କିଛି ଜିନିଷ ଆସିଲେ ଏଇ ହୃତ୍ପିଣ୍ଡର ସ୍ପନ୍ଦନର ମାତ୍ରା ଟିକେ ବଢ଼ିଯାଇଥାଏ। ତାହେଲେ ବର୍ତ୍ତମାନ ଆମେ ହୃତ୍ପିଣ୍ଡ ବିଷୟରେ କିଛି ଜାଣିଲେ। ଆଚ୍ଛା, ଏକଟା ଟିକେ ଦିଅନ୍ତୁ। ଆଚ୍ଛା, ଏଇ ହୃତ୍ପିଣ୍ଡ ବିଷୟରେ ଆମେ ଆଉ ଟିକେ ବର୍ତ୍ତମାନ ଦେଖିବା ଭିଡ଼ିଓରେ। ତାହେଲେ ଏଇ ଯେଉଁ ହୃତ୍ପିଣ୍ଡ, ଏଇ ହୃତ୍ପିଣ୍ଡ ଯେ ସବୁ ଜୀବମାନଙ୍କର ଏକା ତା ନୁହଁ, ସେ ବିଷୟରେ ବର୍ତ୍ତମାନ ଆମେ ଟିକେ ଅଧ୍ୟୟନ କରିବା। ତାହେଲେ ହୃତ୍ପିଣ୍ଡ ଭିତରେ ଯେଉଁ ରକ୍ତ ସଞ୍ଚାଳନ ହୁଏ, ଜଣେ ବ୍ରିଟିଶ ଡାକ୍ତର, ତାଙ୍କ ନାଁ ହେଉଛି ୱିଲିୟମ ହାର୍ଭେ। ଆଚ୍ଛା, ବର୍ତ୍ତମାନ ଦେଖ, ଇଏ ହେଉଛି ରକ୍ତର କଣିକା ଗୁଡ଼ିକ ଏବଂ ଏଇ ଯେଉଁ ରକ୍ତ କଣିକା ଗୁଡ଼ିକ ଦେଖୁଛ, ଆକୁ ଆମେ କହୁଛେ RBC। ଆଚ୍ଛା, ଏଇ ଯେଉଁ RBC, ୟା ଭିତରେ ଅଛି WBC, ୟା ଭିତରେ ଅଛି ପ୍ଲେଟଲେଟ୍ସ ଏବଂ ଇଏ ହେଉଛି ଆମର ହୃତ୍ପିଣ୍ଡ। ବର୍ତ୍ତମାନ କିଭଳି ଭାବରେ ସ୍ପନ୍ଦିତ ହେଉଛି ଦେଖ। ଆର ତଳର ଯେଉଁ ଗୋଜିଆ ଅଂଶଟି ଦେଖିପାରୁଛ, ସେଟାକୁ ଆମେ କହୁଛେ ଆପେକ୍ସ ଏବଂ ଏଇ ଆପେକ୍ସଟି ସାଧାରଣତଃ ବାଁ ଆଡ଼କୁ ଟିକେ ମୋଡ଼ି ହେଇକିରି ଅଛି। ଆଚ୍ଛା, ଏଠି ତାର ଆମେ ବର୍ତ୍ତମାନ ଦେଖିବା ଚିତ୍ରର ଦକ୍ଷିଣ ପଟେ ରହିଛି ରାଇଟ୍ ଆଟ୍ରିୟମ୍ ଏବଂ ବାଁ ପଟେ ରହିଛି ଲେଫ୍ଟ ଆଟ୍ରିୟମ୍ ଏବଂ ଆଟ୍ରିୟମ୍ ମାନେ ହେଉଛି ଅଳିନ୍ଦ। ତଳେ ଆମେ ଦେଖୁଛେ ଭେଣ୍ଟ୍ରିକଲ ଏବଂ ଏଇ ଭେଣ୍ଟ୍ରିକଲକୁ ଆମେ କହୁଛେ ନିଳୟ। ଆଚ୍ଛା, ଏଠି ଯେଉଁ ବର୍ତ୍ତମାନ 1, 2, 3, 4 ଏଇ ଯେଉଁ ଜାଗା ଗୁଡ଼ାକ ବର୍ତ୍ତମାନ ପିଲା ଟିକେ ଲକ୍ଷ୍ୟ କର। ଏକ ଜାଗାରେ ସେଠି ଗୋଟେ କପାଟିକା ରହିଛି ଏବଂ ଏଇ କପାଟିକା ହେଉଛି ତ୍ରିପାଲା କପାଟିକା। ସେଇଭଳି ବର୍ତ୍ତମାନ ଆମେ ଦେଖିବା ବାଁ ପଟେ ରହିଛି ଦ୍ୱିପାଲା କପାଟିକା। ସେଇଭଳି ଆୟୋଟା ପାଖରେ ରହିଛି ଆମର ସେମିଲୁନାର ଭଲ୍ଭ ବା ଯାହାକୁ ଆମେ କହୁଛେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଏବଂ ତା ଛଡ଼ା ଆମର ଯେଉଁ କୋରୋନାରୀ, ଅର୍ଥାତ୍ ହୃତ୍ପିଣ୍ଡକୁ ଯେଉଁ ବାଟେ ରକ୍ତ ଯାଉଛି ଏବଂ ହୃତ୍ପିଣ୍ଡରୁ ଯେଉଁ ବାଟେ ରକ୍ତ ଆସୁଛି, ତାକୁ ଆମେ କହୁଛେ କୋରୋନାରୀ ଆର୍ଟରୀ ଏବଂ କୋରୋନାରୀ ଭେନ୍। ତାହେଲେ ସେଇ ଜାଗାରେ ମଧ୍ୟ କପଟିକା ରହିଛି, ତାକୁ ଆମେ କହୁଛେ ଥେବାସିଆନ ଭଲ୍ଭ। ତାହେଲେ ବର୍ତ୍ତମାନ ପିଲା ବୁଝିପାରୁଥିବ, କୋରୋନାରୀ ଆର୍ଟରୀ ଜାଗାରେ ରହିଛି ଥେବାସିଆନ ଭଲ୍ଭ। ସେଇଭଳି ନିମ୍ନ ମହାଶିରା ପାଖରେ ରହିଛି ଇଷ୍ଟୁଚିଆସିନ୍ ଭଲ୍ଭ। ସେଠି ଲକ୍ଷ୍ୟ କର, ଦେଖ ପିଲା, ଲେଫ୍ଟ ଭେଣ୍ଟ୍ରିକଲ ଲେଖା ହେଇଛି, ତାର କାନ୍ଥଟା କେତେ ମୋଟା ତମେ ଏଥିରୁ ଅନୁମାନ କରିପାରୁଥିବ ଯେ ସେ କାନ୍ଥଟା କାହିଁକି ମୋଟା ହେଇଛି। କାରଣ ସିଏ ଏଭଳି ଭାବରେ ଚାପ ଦିଏ ବା ସଂକୋଚନ ଚାପ ଏଭଳି ହୁଏ ଯାହାଦ୍ୱାରା କି ସମଗ୍ର ଶରୀର ଭିତରେ ରକ୍ତ ସଞ୍ଚାଳିତ ହେଇଥାଏ। ତାହେଲେ ରକ୍ତ ବର୍ତ୍ତମାନ କୋଉ ଦିଗରୁ କୋଉ ଦିଗକୁ ଯାଉଛି ଟିକେ ଲକ୍ଷ୍ୟ କର। ବର୍ତ୍ତମାନ ଏଇ ଆୟୋଟା ଦେଇକି ରକ୍ତ ଆସିଲା, ଯାହାକୁ ଆମେ କହିଲେ ଦକ୍ଷିଣ ଅଳିନ୍ଦ। ଦକ୍ଷିଣ ଅଳିନ୍ଦରୁ ଗଲା ଦକ୍ଷିଣ ନିଳୟ, ଦକ୍ଷିଣ ନିଳୟରୁ ଗଲା ଫୁସଫୁସ ଏବଂ ଫୁସଫୁସରୁ ଆସିଲା ବାମ ଅଳିନ୍ଦ, ବାମ ଅଳିନ୍ଦରୁ ବାମ ନିଳୟ ଏବଂ ବାମ ନିଳୟରୁ ସମଗ୍ର ଶରୀର ଭିତରେ ଏହି ରକ୍ତ ସଞ୍ଚାଳିତ ହୋଇଥାଏ। ନେକ୍ସଟ ଚାରିଟା ଟିକେ ଦିଅନ୍ତୁ। ଆଚ୍ଛା, ବର୍ତ୍ତମାନ ଆମେ ଆଉ ଗୋଟିଏ ଭିଡ଼ିଓ ଦେଖିବା। ଏଇ ଭିଡ଼ିଓରେ ବର୍ତ୍ତମାନ ଆମେ ଦେଖିବା ଯେ କିଭଳି ଭାବରେ ଏଇ ଭଲ୍ଭ ଗୁଡ଼ିକ ସବୁ କାମ କରେ। ଆଚ୍ଛା, ଆମର ରକ୍ତ କାହିଁକି ଗୋଟିଏ ଦିଗରେ ପ୍ରବାହିତ ହୁଏ ଏବଂ ଏ ରକ୍ତ ପୁନର୍ବାର ଫେରି ଆସିପାରେ ନାହିଁ? ଦେଖ ଏଠି ପିଲା, ବର୍ତ୍ତମାନ କ୍ଲିଅର ଦେଖ, ଏଠି ଦେଖିପାରୁଥିବ ଇନଫେରିୟର ଭେନ୍। ଦେଖ, ରକ୍ତ ଆସିଲା, ଏଇ ଯେଉଁ କଳା କଲର ଆଉ ଲାଲ କଲର ହେଇଛି, ମୁଁ ତମକୁ କହିଲି ବ୍ଲୁ କଲର, ସେ ବ୍ଲୁ କଲରଟା ହେଉଛି ଯେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଯେଉଁ ଲାଲଟା ଆସୁଛି ସିଏ ହେଉଛି ଅମ୍ଳଜାନଯୁକ୍ତ ରକ୍ତ। ଦେଖ କିଭଳି ଭାବରେ ସେଠି ସଂକୋଚନ ପ୍ରସାରଣ ବେଳେ ସେ ଭଲ୍ଭ ଗୁଡ଼ିକ କିଭଳି କାମ କରୁଛି, ଯାହାଦ୍ୱାରା କି ରକ୍ତ କେବଳ ଗୋଟିଏ ଦିଗରେ ହିଁ ଯାଉଛି। ଏଠି ଲଙ୍ଗସ ଲେଖା ହେଇଛି, ଫୁସଫୁସ। ତାହେଲେ ଦୁଇ ପଟେ ଆମର ଦୁଇଟା ଫୁସଫୁସ ଅଛି। ସେଇ ଫୁସଫୁସ ଭିତରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଭିତରେ ରକ୍ତ ଯେତେବେଳେ ପ୍ରବାହିତ ହୁଏ, ରକ୍ତରେ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ଭିତରେ ଆଦାନ ପ୍ରଦାନ ହୁଏ। ଏଠି ଗୋଟେ ଚାପ ସୃଷ୍ଟି ହୁଏ, ଯାହାକୁ ଆମେ କହୁ ବିସରଣ ଚାପ। ଦେଖ ସେଠି ବର୍ତ୍ତମାନ ସେ ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟ, ଦକ୍ଷିଣ ନିଳୟରୁ କିଭଳି। ଆଚ୍ଛା, ଇଏ ହେଉଛନ୍ତି ସେଇ ବୈଜ୍ଞାନିକ ଯାଙ୍କ ନାଁ ହେଉଛି ୱିଲିୟମ ହାର୍ଭେ, ଯିଏକି ଜଣେ ଡାକ୍ତର, ଇଂରେଜ ଡାକ୍ତର। ସେ ରକ୍ତ ସଞ୍ଚାଳନ କିଭଳି ହୁଏ ତାହା ପ୍ରଥମେ ଆବିଷ୍କାର କରିଥିଲେ। ଆଚ୍ଛା, ଏଠି ଲକ୍ଷ୍ୟ କର ପିଲେ, ଭଲ୍ଭ ଗୁଡ଼ା ଟିକେ, ଏ ଭଲ୍ଭ ଗୁଡ଼ା କିଭଳି ସଂକୁଚିତ ପ୍ରସାରିତ ହେଉଛି, ଯାହାଦ୍ୱାରା କି ରକ୍ତ କେବଳ ଗୋଟିଏ ଦିଗରେ ହିଁ ଗତି କରୁଛି, ସେ ପୁନର୍ବାର ଫେରିପାରେ ନାହିଁ। ଆଚ୍ଛା, ଏଇ ଯେଉଁ ହୃତ୍ପିଣ୍ଡ ଉପରେ ବର୍ତ୍ତମାନ ତମେ ଦେଖିପାରୁଥିବ କିଛି ଚିହ୍ନ ରହିଛି, ସେଗୁଡ଼ାକ ମଧ୍ୟ ଶିରା ଆଉ ଧମନୀ ଏବଂ ଯାହାକୁ ଆମେ କହୁଛେ କୋରୋନାରୀ ଭେନ୍ ଆଉ କୋରୋନାରୀ ଆର୍ଟରୀ। ତାହେଲେ କୋରୋନାରୀ ଆର୍ଟରୀ ଦେଇକରି ସମଗ୍ର ହୃତ୍ପିଣ୍ଡରେ ରକ୍ତ ସଞ୍ଚାଳିତ ହୁଏ ଏବଂ କୋରୋନାରୀ ଭେନ୍ ଦେଇକରି ଆମ ରକ୍ତ, ଏଇ ଯେଉଁ ଆମର ହୃତ୍ପିଣ୍ଡରେ ଥିବା କୋଷ ଯେଉଁ ରହିଛି ହୃତ୍ପିଣ୍ଡରେ ଯେଉଁ ଟିସ୍ୟୁ ଏବଂ ତାର କୋଷ, ସେଇ କୋଷରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସିଏ ପୁଣି ଯାଇକରି ଆମର ଦକ୍ଷିଣ ଅଳିନ୍ଦ ପାଖରେ ପହଞ୍ଚି ଯାଇଥାଏ। ତାହେଲେ ଇଏ ହେଉଛି ଏମର୍ଜେନ୍ସି ବିଭାଗ, କାରଣ ଯଦି ହୃତ୍ପିଣ୍ଡର କୌଣସି ଅଂଶ ଅମ୍ଳଜାନ ପାଇବାରେ ଯଦି ଟିକେ ବ୍ୟତିକ୍ରମ ଘଟେ, ତାହେଲେ ସେ ଅଂଶ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଯେହେତୁ ସେଟା କାରଣ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ହୃତ୍ପିଣ୍ଡ ସଂକୋଚିତ ପ୍ରସାରିତ ହୋଇଥାଏ। ତେଣୁ ସେଠି ଆମର ରହିଛି ଏମର୍ଜେନ୍ସି ରକ୍ତ। ତେଣୁ ସେଥିପାଇଁ ରହିଛି ଆମ ଶରୀର ଭିତରେ କୋରୋନାରୀ ଆର୍ଟରୀ ଏବଂ କୋରୋନାରୀ ଭେନ୍। ତାହେଲେ କୋରୋନାରୀ ଭେନ୍ କ'ଣ କରେ ନା ହୃତ୍ପିଣ୍ଡର କୋଷରୁ ଏଇ ଦୂଷିତ ପଦାର୍ଥ ଗୁଡ଼ିକ ସଂଗୃହୀତ କରି ନେଇ ସେ ହୃତ୍ପିଣ୍ଡରେ ପହଞ୍ଚେଇ ଦେଇଥାଏ। କେଉଁଠି ପହଞ୍ଚାଏ ନା ଯାହାକୁ ଆମେ କହୁଛେ ଦକ୍ଷିଣ ଅଳିନ୍ଦ। ସେଇଭଳି ଆମର ଯେଉଁ ରହିଛି ଆମର ଯେଉଁ ଆୟୋଟା ବା ଯେଉଁଥିରେ କି ସମଗ୍ର ଶରୀର ଭିତରେ ରକ୍ତ ସଞ୍ଚାଳିତ ହେଉଛି, ଯାହାକୁ ଆମେ କହୁଛେ ମହାଧମନୀ, ସେଇ ମହାଧମନୀରୁ ପୁଣି ରକ୍ତ କୋରୋନାରୀ ଭେନ୍, କୋରୋନାରୀ ଆର୍ଟରୀ ଦେଇ ହୃତ୍ପିଣ୍ଡ ଭିତରେ ରକ୍ତ ସଞ୍ଚାଳିତ ହେଇଥାଏ। 5ଟା ଟିକେ ଦିଅନ୍ତୁ। ବର୍ତ୍ତମାନ ଆମେ ଆଉ ଗୋଟେ ଭିଡ଼ିଓ ପିଲେ ଦେଖିବା, ଯେଉଁଥିରେ କି ଏଇ ହୃତ୍ପିଣ୍ଡରେ କିଭଳି ଭାବରେ ସଂକୋଚନ ଓ ପ୍ରସାରଣ ହେଉଛି ସେ ବିଷୟରେ ବର୍ତ୍ତମାନ ଆମେ ଟିକେ ଜାଣିବା। ଆଚ୍ଛା, ଏଇ ଯେଉଁ ହୃତ୍ପିଣ୍ଡ ବର୍ତ୍ତମାନ ଦେଖ ଟିକେ ପିଲା, ମଣିଷ ଶରୀରରେ କିଭଳି ଭାବରେ ରକ୍ତ ସଞ୍ଚାଳନ ହେଇଥାଏ। ଆଚ୍ଛା, ଏଠି ବର୍ତ୍ତମାନ ଦେଖିପାରୁଥିବ ଯେ ତା ସମଗ୍ର ଶରୀର ଭିତରେ ବର୍ତ୍ତମାନ ଆମେ ଦେଖିବା ଯେ ରକ୍ତ ଆମର ଯେଉଁ ହାତଟି କାମ କରୁଛି, ସେଥିପାଇଁ ଶକ୍ତି ଦରକାର। ତାହେଲେ ଶକ୍ତି ପାଇବା ପାଇଁ ରକ୍ତ ସଞ୍ଚାଳିତ ହେଲେ କୋଷ ପାଖରେ ଯାଇକି ଆମର ଖାଦ୍ୟ ପଦାର୍ଥ ଗୁଡ଼ିକ ପହଞ୍ଚିବ, କୋଷ ଭିତରେ ଶ୍ୱସନ କ୍ରିୟା ହେବ ଏବଂ এই ଶ୍ୱସନ କ୍ରିୟାର ଶକ୍ତି ନିର୍ଗତ ହେବ। ଏଠି ଲକ୍ଷ୍ୟ କର ପିଲା, ଦୁଇ ପ୍ରକାର ଜିନିଷ ତୁମେ ଦେଖିବାକୁ ପାଉଥିବ, ଗୋଟେ ନୀଳ ଏବଂ ଆଉ ଗୋଟେ ନାଲି। କେତେ ଗୁଡ଼ା ଶିରା ଅଛି। ଏ ଯେଉଁ ନାଲି ଶିରା ଗୁଡ଼ାକ ତୁମେ ଦେଖିବାକୁ ପାଉଛ, ନାଲି ଗୁଡ଼ାକ ଧମନୀ ଆମେ କହୁଛେ, ଯେଉଁଥିରେ କି ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହେଇଥାଏ। ସେଇଭଳି ଯେଉଁ ନୀଳ ଯାକ ଦେଖୁଛ, ସେଗୁଡ଼ାକୁ ଆମେ କହୁଛେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସେଥିରେ ପ୍ରବାହିତ ହେଉଛି। ଏବଂ ଶିରା ଗୁଡ଼ିକ ସାଧାରଣତଃ ଆମର ଶରୀରର ଉପରି ଭାଗରେ ଥିଲାବେଳେ ଏଇ ଧମନୀ ଗୁଡ଼ିକ ସାଧାରଣତଃ ଆମର ଅଭ୍ୟନ୍ତରରେ ଥାଏ। କିନ୍ତୁ ପିଲା ମନେ ରଖ ଯେ ଶିରା ଭିତରେ ଯେତେବେଳେ ରକ୍ତ ପ୍ରବାହିତ ହୁଏ, ଏଇ ରକ୍ତ ପ୍ରବାହ ସ୍ମୁଥରେ ହୋଇଥାଏ, ଅର୍ଥାତ୍ ସମଗ୍ର ଶରୀର ଭିତରୁ ଏଇ ରକ୍ତ ସଂଗୃହୀତ ହୋଇକରି ସେ କ'ଣ କରିଥାଏ ନା ଆସ୍ତେ ଆସ୍ତେ ଗତି କରିଥାଏ କୁଆଡ଼େ? ହୃତ୍ପିଣ୍ଡକୁ। ଆଚ୍ଛା, ହୃତ୍ପିଣ୍ଡ କେମିତି ଯାଏ ନା ଆମର ଯେଉଁ ରହିଛି ମାଂସପେଶୀୟ ସଂକୋଚନ ପ୍ରସାରଣ ଫଳରେ, ମାଂସପେଶୀୟ ଚାପ ଫଳରେ ଏହି ରକ୍ତ ଆସ୍ତେ ଆସ୍ତେ ସମଗ୍ର ଶରୀରରୁ ସଂଗୃହୀତ ହୋଇ ସେ ହୃତ୍ପିଣ୍ଡ ପାଖରେ ପହଞ୍ଚିଥାଏ। କିନ୍ତୁ ଯଦି ଆର୍ଟରିକି ଆମେ ଦେଖିବା ବା ଧମନୀକି ଦେଖିବା, ସେଠି କ'ଣ ହୁଏ ନା ହୃତ୍ପିଣ୍ଡର ଚାପ ଫଳରେ ସେଠି ରକ୍ତ ପ୍ରବାହିତ ହୁଏ। ତାହେଲେ ହୃତ୍ପିଣ୍ଡ ଯେତେବେଳେ, ଆଚ୍ଛା ଦେଖ ପିଲାଟା ହେଉଛି ହୃତ୍ପିଣ୍ଡ। ଏଇ ହୃତ୍ପିଣ୍ଡ ଯେତେବେଳେ ସଂକୁଚିତ ହୁଏ, ସେତେବେଳେ ରକ୍ତ କ'ଣ ହୁଏ ନା ଧମନୀ ଭିତରେ ପ୍ରବାହିତ ହୁଏ। ତେଣୁ ଆମେ ଦେଖିବା ଯେ ଗୋଟେ ଶବ୍ଦ ସେଠି ସୃଷ୍ଟି ହୁଏ, ବିପ୍ ବିପ୍ ଗୋଟେ ଶବ୍ଦ ସୃଷ୍ଟି ହୁଏ। ଅର୍ଥାତ୍ ଆମେ ଦେଖିବା କିଛି ଜର୍କ ଦେଇକିରି ରକ୍ତ ସେଠି ଯାଉଛି, ସ୍ଲୋରେ, ଗୋଟେ ସ୍ମୁଥ ପ୍ରବାହ ହେଉନି ବା ସାଧାରଣ ଭାବରେ ରକ୍ତ ପ୍ରବାହଟା ସେଠି ଆମେ ଦେଖିବା ଆସ୍ତେ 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 ଗୋଟେ ସାଉଣ୍ଡ ଆମେ ଦେଖିବାକୁ ପାଇବା। ତାହେଲେ ଏଇ ଜିନିଷଟା କୋଉଠି ଦେଖାଯାଏ ନା ଆମର ନାଡ଼ି ପାଖରେ ବେଶୀ ଦେଖିବାକୁ ପାଇବା। ତାହେଲେ ନାଡ଼ି ପାଖରେ, କାରଣ ଏଇ ଯେଉଁ ଆର୍ଟରୀ ଗୁଡ଼ାକ ବା ଧମନୀ ଗୁଡ଼ାକ ଟିକେ ନାଡ଼ି ପାଖରେ ସୁପରଫିସିଆଲ, ଅର୍ଥାତ୍ ଚର୍ମ ତଳ ଭାଗରେ ଥିବାରୁ ସେଠି ଡାକ୍ତରମାନେ ନାଡ଼ି ନିଦାନ କରିକି ଜାଣିପାରନ୍ତି ଯେ ହୃତ୍ପିଣ୍ଡର ଗତି। ତାହେଲେ ନାଡ଼ିର ଗତି ଏବଂ ଏଇ ହୃତ୍ପିଣ୍ଡର ସ୍ପନ୍ଦନ ଏ ଦୁଇଟି ଯାକ ପ୍ରାୟ ଏକା। ଆଚ୍ଛା, ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଏଇଠି ଆମେ ଦେଖିପାରୁଛେ ଯେ ଆମର ପଲମୋନାରୀ ଭେନ୍, ତାହେଲେ କେମିତି ରକ୍ତ ପ୍ରବାହ ହେଉଛି ଦେଖ। ଏଇ ଯେଉଁ କଳା ରକ୍ତଟି ବର୍ତ୍ତମାନ ଦେଖିପାରୁଥିବ, ସେ କଳା ରକ୍ତ ହେଉଛି ଦକ୍ଷିଣ ଅଳିନ୍ଦ ଦେଇ ଆସିଲା ଦକ୍ଷିଣ ନିଳୟ, ଦକ୍ଷିଣ ନିଳୟରୁ କିଭଳି ଭାବରେ ସେ ଫୁସଫୁସୀୟ ଧମନୀ ଦେଇ ଫୁସଫୁସକୁ ଯାଉଛି। ସେଭଳି ନାଲି ଅଂଶଟା ଦେଖ, ବାଁ ପଟରେ ଦେଖ, ସେଠି ଅମ୍ଳଜାନ ଯୁକ୍ତ ରକ୍ତ ଆସୁଛି। ତାହେଲେ ଅମ୍ଳଜାନ ଯୁକ୍ତ ରକ୍ତ ଆସି ସିଏ ଆସୁଛି କୋଉଠିକି ନା ବାମ ଅଳିନ୍ଦ, ବାମ ଅଳିନ୍ଦରୁ ଯାଉଛି ବାମ ନିଳୟ ଏବଂ ବାମ ନିଳୟରୁ ଦେଖ ପିଲେ ଗୋଟେ ପୋର୍ସନ ସେଠି ଦେଖାଯାଉଛି। ତାହେଲେ ରକ୍ତ ଆସୁଛି ବାମ ଅଳିନ୍ଦ, ବାମ ଅଳିନ୍ଦରୁ ଯାଉଛି ବାମ ନିଳୟ ଏବଂ ବାମ ନିଳୟର ସଂକୋଚନ ଫଳରେ ସେଠି ଲେଖା ହେଇଛି ପିଲା ଲେଫ୍ଟ ଭେଣ୍ଟ୍ରିକଲ, ତାକୁ ଆମେ କହିଲେ ବାମ ନିଳୟ। ଏବଂ ଏଇ ବାମ ନିଳୟର ସଂକୋଚନ ଫଳରେ ରକ୍ତ ବର୍ତ୍ତମାନ ମହାଧମନୀ ଦେଇ ଆମ ସମଗ୍ର ଶରୀର ଭିତରେ ସଞ୍ଚରିତ ହୁଏ। ତାହେଲେ ଯେତେବେଳେ ହୃତ୍ପିଣ୍ଡରେ ଏଇ ବାମ ନିଳୟଟି ସଂକୁଚିତ ହୁଏ ରକ୍ତ ଯାଏ, ପୁଣି ସଂକୁଚିତ ହୁଏ ରକ୍ତ ଯାଏ। ଏଇ ତେଣୁ ସେଇଠି ଆମେ ଦେଖିବା ଗୋଟେ ଶବ୍ଦ ଦେଖିବାକୁ ପାଇବା, ଯାହାକୁ ଆମେ ଷ୍ଟେଥିସ୍କୋପ ନାମକ ଏକ ଯନ୍ତ୍ର ଅଛି, ଯାହାକି ଡାକ୍ତରମାନେ ଏଇ ଯନ୍ତ୍ରଟି ପକେଇକିରି ସେମାନେ ନାଡ଼ି ନିଦାନ କରିଥାନ୍ତି। ତାହେଲେ ଦେଖ ପିଲେ, ଲାଲି ରକ୍ତଟି ଯାଉଛି ବର୍ତ୍ତମାନ ସମଗ୍ର ଶରୀର କୋଷ ପାଖକୁ ଏବଂ ସେଇଠି ରହିଛି କ୍ୟାପିଲାରି, ଯାହାକୁ ଆମେ କହିଲେ ରକ୍ତ କୈଶିକ। ରକ୍ତ କୈଶିକ ଭିତରେ କୋଷ ସହ ଆଦାନ ପ୍ରଦାନ ହୁଏ, ଅର୍ଥାତ୍ ରକ୍ତରେ ଥିବା ବିଭିନ୍ନ ଦରକାରୀ ଜିନିଷ କୋଷକୁ ଯାଏ। ଏବଂ ବର୍ତ୍ତମାନ ଦେଖ ଏଇ ଭେନ୍ ବା ଯାହା ଶିରା ମାଧ୍ୟମରେ ଏ ରକ୍ତ ଆସିକି ପହଞ୍ଚିଯାଏ କୋଉଠି ନା ହୃତ୍ପିଣ୍ଡରେ। ଇଏ କିଭଳି ଆସେ? ସେଇଠି ତ ଆଉ କୌଣସି ମେସିନ୍ ନାହିଁ, କାରଣ ଏଠି ସିନା ହୃତ୍ପିଣ୍ଡ ସଂକୁଚିତ କରିକି ସେ ରକ୍ତଟାକୁ ପଠଉଛି, କିନ୍ତୁ ଶରୀରରେ କେମିତି ଆସେ ନା ଆମର ଯେଉଁ ମାଂସପେଶୀରେ ରହିଛି ସଂକୋଚନ ଆଉ ପ୍ରସାରଣ ଫଳରେ ରକ୍ତ ଚିପି ହେଇକି ଆସେ। ଆଚ୍ଛା, ଲକ୍ଷ୍ୟ କର, ଏଠି ବର୍ତ୍ତମାନ ସେଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଲା, ଦକ୍ଷିଣ ଅଳିନ୍ଦରୁ ଯାଉଛି ଦକ୍ଷିଣ ନିଳୟକୁ, ଦକ୍ଷିଣ ନିଳୟରୁ ବର୍ତ୍ତମାନ ସେ ଯାଉଛି କୋଉଠିକି ନା ଫୁସଫୁସୀୟ ଧମନୀ। ଲକ୍ଷ୍ୟ କର ପିଲା, ଫୁସଫୁସୀୟ ଧମନୀ ଦେଇ ଫୁସଫୁସକୁ ଯାଉଛି ଏବଂ ଫୁସଫୁସରେ ସେଠି ଅଙ୍ଗାରକାମ୍ଳ ଗ୍ୟାସ୍ ମୋଚିତ ହୋଇ ଦେଖ ସେ କିଭଳି ଭାବରେ ଯାଉଛି, ଯାହାକୁ ଆମେ ଲେଖା ହେଇଛି ପଲମୋନାରୀ ଆର୍ଟରୀ। ତାହେଲେ ଏଠି ହୃତ୍ପିଣ୍ଡର ଯେଉଁ ସଂକୋଚନ ହେଉଛି, ସେ ସଂକୋଚନ ଫଳରେ ଆମେ ବର୍ତ୍ତମାନ ଦେଖିବା ଶିରା ଭିତରେ କ'ଣ ହେଉଛି ନା ରକ୍ତ। ଦେଖ, ହୃତ୍ପିଣ୍ଡର ସଂକୋଚନ ଫଳରେ ଏଇ ଯେଉଁ ଶିରାରୁ ଯେଉଁ ରକ୍ତ ଆସିଥିଲା, ଯାହାକୁ ଆମେ କହୁଥିଲେ ରକ୍ତକୁ ଆମେ ଦୂଷିତ ପରିଷ୍କୃତ ବୋଲି କହିବାନି, ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ବୋଲି କହିବା। କାରଣ ରକ୍ତ ହେଉଛି ଆମ ଶରୀର ଭିତରେ ଗୋଟେ ପରିବହନକାରୀ ସଂସ୍ଥା। ସେ କେତେବେଳେ ଅମ୍ଳଜାନ ପରିବହନ କରେ ତ କେତେବେଳେ ଅଙ୍ଗାରକାମ୍ଳ ଗ୍ୟାସକୁ ପରିବହନ କରିଥାଏ। ତେଣୁ ଆମେ ଦୂଷିତ ରକ୍ତ ଏବଂ ପରିଷ୍କୃତ ରକ୍ତ ବୋଲି ନ କହି ଆମେ କହିବା ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ଆଚ୍ଛା, ଏ ରକ୍ତ ଯେତେବେଳେ ଆମ ଶରୀର ଭିତରେ ପ୍ରବାହିତ ହୋଇ କୋଷ ପାଖରେ ପହଞ୍ଚିଯାଏ, ସେତେବେଳେ ଆମର ଏଇ ଧମନୀ ଭିତରେ ଦେଇ ଗଲାବେଳେ ହୃତ୍ପିଣ୍ଡ ଯେତେବେଳେ ହୃତ୍ପିଣ୍ଡର ଯେଉଁ ନିଳୟ, ସେ ନିଳୟ ଯେତେବେଳେ ସଂକୁଚିତ ହୁଏ, କିଛି ରକ୍ତ ଏମିତି ଠେଲି ହେଇଯାଏ। ତେଣୁ ଗୋଟେ ଶବ୍ଦ ଆମେ ସେଠି ଶୁଣିବାକୁ ପାଇବା, ବିପ୍ ବିପ୍ ବିପ୍, ଏଭଳି ଗୋଟେ ଶବ୍ଦ ଆମେ ଶୁଣିବାକୁ ପାଇବା। କିନ୍ତୁ ଯେତେବେଳେ ଧମନୀ ଆମର ଶିରା ଦେଇକି ରକ୍ତ ଯାଏ, ସେ ଶିରା କ'ଣ ହୁଏ ନା ରକ୍ତ କୈଶିକ ମାଧ୍ୟମ ଦେଇକି ସମଗ୍ର କୋଷ ପାଖରୁ ସଂଗୃହୀତ ହୁଏ ଏବଂ ସେ ନଳୀ ଭିତରେ ଯାଏ। ତେଣୁ ତା ଭିତରେ ଦେଖିବା ଆମେ ଗୋଟେ ସ୍ମୁଥ ଫ୍ଲୋ ବା ଯାହାକୁ ଆମେ କହିବା ଯେ ମାନେ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ସେ ରକ୍ତ ଆମ ଶରୀର ଭିତରେ ଯାଉଛି। କୋଉ ବାଟେ ଦେଇକି? ଶିରା ବାଟେ ଦେଇକି। କିନ୍ତୁ ଧମନୀ ବାଟେ ଦେଇ ଗଲାବେଳେ ଗୋଟେ ଶବ୍ଦ ହୁଏ। ଏଇ ଧମନୀ ଗୁଡ଼ାକ ଆମର ଏଇ କଚଟି ପାଖରେ ଟିକେ ଚର୍ମର ତଳ ଭାଗକୁ ଥିବାରୁ ସେଠି ଆମେ ଯଦି ହାତ ପକେଇବା, ଯାହାକୁ ଆମେ ନାଡ଼ି ନିଦାନ କହୁଛେ, ତେଣୁ ସେଇ ସମୟରେ ନାଡ଼ିର ଗତିଟାକୁ ଡାକ୍ତରମାନେ ମାପିଥାନ୍ତି ଏବଂ ଏଇ ଯେଉଁ ନାଡ଼ିର ଗତି ସହ ଆମର ଏଇ ହୃତ୍ପିଣ୍ଡର ସ୍ପନ୍ଦନ ପାଖାପାଖି ସମାନ ଏବଂ ଏହା ହେଉଛି ମିନିଟକୁ 72 ଥର। ତାହେଲେ ଆମେ ଯଦି ଦେଖିବା, ଗୋଟିଏ ସୁସ୍ଥ ଲୋକ ଶରୀରରେ ମିନିଟକୁ ପ୍ରାୟ 72 ଥର ଏଇ ହୃତ୍ପିଣ୍ଡର ସ୍ପନ୍ଦନ ହେଇଥାଏ। ଆଚ୍ଛା, ନେକ୍ସଟ ଆମେ ବର୍ତ୍ତମାନ ଏଇ ହୃତ୍ପିଣ୍ଡ ବିଷୟରେ ଜାଣିଲେ, ହୃତ୍ପିଣ୍ଡ କିଭଳି ଭାବରେ ସଞ୍ଚାଳିତ ହୁଏ ସେ ବିଷୟରେ ଆମେ ଜାଣିଲେ। ତାହେଲେ ଆମ ଶରୀର ଭିତରେ ଯେଉଁ ରକ୍ତ ସଞ୍ଚାଳନ ହୁଏ, ଏଇ ରକ୍ତ ଯେତେବେଳେ ଫେରିକି ଆସେ ଶିରାବାଟ ଦେଇକିରି, ସେତେବେଳେ ବିଭିନ୍ନ ଜାଗାରେ ସେ ରକ୍ତ ଅଟକି ଯାଇଥାଏ। ତାକୁ ଆମେ କହୁ ପୋର୍ଟାଲ ସିଷ୍ଟମ। ପିଲା ମନେ ରଖ, ତାକୁ ଆମେ କହୁ ପୋର୍ଟାଲ ସିଷ୍ଟମ। ଏଇ ପୋର୍ଟାଲ ସିଷ୍ଟମ ହେଉଛି ତିନି ପ୍ରକାର। ଯେତେବେଳେ ଆମର ମସ୍ତିଷ୍କ ପାଖରେ ଅଟକି ଯାଏ, ତାକୁ ଆମେ କହୁ ହାଇପୋଫାଇସିଆଲ। ଯେତେବେଳେ ଆମର କଲିଜା ପାଖରେ ବା ଯାହାକୁ ଆମେ କହୁଛେ ଯକୃତ, ସେଇଠି ରହିଯାଏ, ତାକୁ ଆମେ କହୁ ହେପାଟିକ୍ ପୋର୍ଟାଲ ସିଷ୍ଟମ। ଯେତେବେଳେ ଆମର ବୃକ୍କ ପାଖରେ ରହିଯାଏ, ସେତେବେଳେ ଆମେ ତାକୁ କହୁ ରିନାଲ ପୋର୍ଟାଲ ସିଷ୍ଟମ। ତାହେଲେ ପିଲା ମନେ ରଖ, ଏଇଟା ହେଉଛି ପୋର୍ଟାଲ ସିଷ୍ଟମ। ଆମ ଶରୀର ଭିତରେ, ଆମ ଶରୀର ଅର୍ଥାତ୍ ମଣିଷମାନଙ୍କ ଶରୀର ଭିତରେ ରିନାଲ ପୋର୍ଟାଲ ସିଷ୍ଟମ ନାହିଁ। ମଣିଷମାନଙ୍କ ଭିତରେ ଆମେ ହାଇପୋଫାଇସିଆଲ ଏବଂ ହେପାଟିକ୍ ପୋର୍ଟାଲ ସିଷ୍ଟମ ଦେଖିବାକୁ ପାଇବା, କିନ୍ତୁ ରିନାଲ ପୋର୍ଟାଲ ସିଷ୍ଟମ ନାହିଁ। ଆଚ୍ଛା, ଏଇସବୁ ପଢ଼ିବା ପୂର୍ବରୁ ଆମେ ବର୍ତ୍ତମାନ ଟିକେ ପଢ଼ିବା ଯେ ଅନ୍ୟାନ୍ୟ ଜୀବମାନଙ୍କ ବିଷୟରେ। ମୁଁ ତୁମକୁ ଗୋଟେ ପାୱାର ପଏଣ୍ଟରେ କିଛି ଦେଖାଇ ଦେଉଛି। ପାୱାର ପଏଣ୍ଟ 1ଟା ଟିକେ ଦିଅନ୍ତୁ। ଆଚ୍ଛା, ଦେଖିବା ବର୍ତ୍ତମାନ ସେଇ ବ୍ରିଟିଶ ଡାକ୍ତର ଯିଏକି ତାଙ୍କ ନାଁ ହେଉଛି ୱିଲିୟମ ହାର୍ଭେ, ଯିଏକି ସର୍ବପ୍ରଥମେ ଏଇ ରକ୍ତ ସଞ୍ଚାଳନ କିଭଳି ଭାବରେ ମାନବ ଶରୀରରେ ହେଉଛି ତାହାର ଆବିଷ୍କାର କରିଥିଲେ। ନେକ୍ସଟ ଆମେ ଯିବା ଟିକେ ମାଛ ବିଷୟରେ। ଆଚ୍ଛା, ଏଠି ପିଲା ଦେଖ, ଇଏ ହେଉଛି ମାଛର ଗୋଟିଏ ହୃତ୍ପିଣ୍ଡ ଏବଂ ତଳେ ସେଠି ଗୋଟେ ଜିନିଷ ରହିଛି ଯାହାକୁ ଆମେ କହୁଛେ ସାଇନସ୍ ଭେନସ୍। ଏଇ ସାଇନସ୍ ଭେନସର ଉପରକୁ ରହିଛି ଅଳିନ୍ଦ। ତାହେଲେ ଏ ଲେଖା ହେଇଛି ପିଲା ଦେଖିପାରୁଥିବ ଆଟ୍ରିୟମ ବା ଅଳିନ୍ଦ, ଏବଂ ତା ଉପରକୁ ଲେଖା ହେଇଛି ଭି ଭେଣ୍ଟ୍ରିକଲ। ତାହେଲେ ଏଇ ଯୋଉ ଅଳିନ୍ଦ, ଅଳିନ୍ଦ ଉପରେ ନିଳୟ। ତାହେଲେ ସମଗ୍ର ଶରୀର ଭିତରୁ ରକ୍ତ ସଂଗୃହୀତ ହୁଏ ଏବଂ ଏଇ ସାଇନସ୍ ଭେନସ୍ ଦେଇ ଅଳିନ୍ଦ ଭିତରକୁ ଆସେ ଏବଂ ଅଳିନ୍ଦରୁ ଯାଏ ନିଳୟକୁ ଏବଂ ନିଳୟରୁ ଏଇ ରକ୍ତ ଯାଇଥାଏ ସିଧା ଗାଲିସିକି। ତାହେଲେ ପିଲାମାନଙ୍କର ରକ୍ତ କୋଉଠୁ କୋଉଠିକି ଯାଏ? ସମଗ୍ର ଶରୀରରୁ ରକ୍ତ ସଂଗୃହୀତ ହୁଏ। ତାହେଲେ କି ରକ୍ତ ହେଇଥିବ? ନିଶ୍ଚିତ ଭାବରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଏଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସେ କୋଉଠିକି ନା ଅଳିନ୍ଦକୁ। ଏ ଲେଖା ହେଇଛି ପିଲେ ଦେଖ, ସେଟା ହେଲା ଆଟ୍ରିୟମ ଏବଂ ସେଇଠୁ ଯାଏ ଭେଣ୍ଟ୍ରିକଲ, ଉପରେ ଅଛି ଭେଣ୍ଟ୍ରିକଲ। ତାହେଲେ ସେଇଟା ହେଉଛି ଭେଣ୍ଟ୍ରିକଲ ମାନେ ନିଳୟ ଏବଂ ନିଳୟରୁ ସିଧାସଳଖ ଯାଏ ଗାଲିସି, ଯୋଉ ଗାଲିସିରେ ଗ୍ୟାସର ଆଦାନ ପ୍ରଦାନ ହେଇଥାଏ, ଅର୍ଥାତ୍ ଅଙ୍ଗାରକାମ୍ଳ ମୁକ୍ତ ହୁଏ, ଅମ୍ଳଜାନ ଯୁକ୍ତ ହୁଏ ଏବଂ ସେଇ ରକ୍ତ ସମଗ୍ର ଶରୀର ଭିତରେ ସଞ୍ଚରିତ ହୁଏ। ତାହେଲେ ବର୍ତ୍ତମାନ ଆମେ ଜାଣିପାରିଲେ ଯେ ମାଛର ହୃତ୍ପିଣ୍ଡ ଭିତରେ ଗୋଟିଏ ଥର ହିଁ ରକ୍ତ ପ୍ରବାହ ହୁଏ। ସମଗ୍ର ଶରୀର ଭିତରେ ଗୋଟିଏ ଥର ରକ୍ତ ପ୍ରବାହ ହେଲା ବେଳେ ହୃତ୍ପିଣ୍ଡ ଭିତରେ ବି ଗୋଟିଏ ଥର ରକ୍ତ ପ୍ରବାହ ହୁଏ ଏବଂ ଏହାକୁ ଆମେ କହୁ ଏକକ ସଞ୍ଚାଳନ।
ତାହେଲେ ଏକକ ସଞ୍ଚାଳନ ଭିତରେ ଆମେ ଲକ୍ଷ୍ୟ କଲେ ଯେ ମାଛର ଶରୀର ଭିତରେ ଯେଉଁ ରକ୍ତ ପ୍ରବାହିତ ହେଉଛି ହୃତ୍ପିଣ୍ଡରେ, ତାହା ସବୁବେଳେ ହେଉଛି ଅଙ୍ଗାରକାମ୍ଳଯୁକ୍ତ ରକ୍ତ। କିନ୍ତୁ ଆମେ ଯଦି ଟିକେ ଚିଙ୍ଗୁଡ଼ି କ୍ଷେତ୍ରରେ ଦେଖିବା, ତାର ବିପରୀତ। ଚିଙ୍ଗୁଡ଼ିରେ ମଧ୍ୟ ରହିଛି ସାଇନସ୍ ଭେନସ୍। ଠିକ୍ ଏଇ ଚିତ୍ରଟି ଆମେ ଦେଖିବା, ତାର ସାଇନସ୍ ଭେନସସ୍ ଗୋଟେ ରହିଛି, ଗୋଟେ ଅଙ୍ଗ, ତା ଉପରୁ ରହିଛି ଆମର ଅଳିନ୍ଦ ବା ଆଟ୍ରିୟମ ଏବଂ ତା ଉପରୁ ରହିଛି ଭେଣ୍ଟ୍ରିକଲ। ତାହେଲେ ସେଠି କ'ଣ ହୁଏ ନା ଗାଲିସିରୁ ରକ୍ତ ଆସେ ହୃତ୍ପିଣ୍ଡକୁ। କୋଉ କ୍ଷେତ୍ରରେ ନା ଚିଙ୍ଗୁଡ଼ି କ୍ଷେତ୍ରରେ। ପିଲା ମନେ ରଖ, ଚିଙ୍ଗୁଡ଼ି କ୍ଷେତ୍ରରେ ଗାଲିସିରୁ ଆସେ ହୃତ୍ପିଣ୍ଡକୁ ଏବଂ ହୃତ୍ପିଣ୍ଡରୁ ସମଗ୍ର ଶରୀର ଭିତରେ ରକ୍ତ ସଞ୍ଚାଳିତ ହୁଏ। ସେଠି ମଧ୍ୟ ଏକକ ସଞ୍ଚାଳନ, କିନ୍ତୁ ଚିଙ୍ଗୁଡ଼ିର ହୃତ୍ପିଣ୍ଡରେ ଆମେ ସବୁବେଳେ ଦେଖିବା ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହିତ ହେଇଥାଏ। ଏବଂ ତାର ଠିକ୍ ଓଲଟାଟା ଆମେ ଦେଖିବା ମାଛ କ୍ଷେତ୍ରରେ, ଯେଉଁ ମାଛରେ ସବୁବେଳେ ହୃତ୍ପିଣ୍ଡ ଭିତରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରବାହିତ ହେଇଥାଏ। ତାହେଲେ ସମଗ୍ର ଶରୀର ଭିତରେ ଥରେ ରକ୍ତ ସଞ୍ଚାଳନ ହେଲାବେଳେ ହୃତ୍ପିଣ୍ଡ ଭିତରେ ଥରେ ହେଉଥିବାରୁ ଆକୁ ଆମେ କହିଲେ ଏକକ ସଞ୍ଚାଳନ। ଆଚ୍ଛା, ନେକ୍ସଟ ଆମେ ଟିକେ ଯିବା ବେଙ୍ଗ ପାଖକୁ। ଆଚ୍ଛା, ଇଏ ହେଉଛି ଏମ୍ଫିବିଆନ୍ ହାର୍ଟ ବା ଏଗୁଡ଼ିକ ସବୁ ଉଭୟଚର। ଆଚ୍ଛା, ଏମାନଙ୍କର ତଳେ ପିଲେ ଲକ୍ଷ୍ୟ କର, ଉପରେ ଏଇଟା ହେଉଛି ତିନି କୋଠରୀ। ଆମର ଥିଲା ଚାରି କୋଠରୀ। ଆମର ଥିଲା right atrium, left atrium, right ventricle, left ventricle। କିନ୍ତୁ ଏଇଠି ଆମେ ଦେଖିବା ରାଇଟ୍ ଆଟ୍ରିୟମ୍ ଆଉ ଲେଫ୍ଟ ଆଟ୍ରିୟମ୍, କିନ୍ତୁ ତଳେ ଦେଖିବା ଗୋଟିଏ ମାତ୍ର ଭେଣ୍ଟ୍ରିକଲ, ଯେଉଁ ଭେଣ୍ଟ୍ରିକଲଟା ଅର୍ଥାତ୍ ଏଇ ନିଳୟଟା ଦି ଭାଗ ହେଇନି। ତାହେଲେ କ'ଣ ହୁଏ ନା ଅଙ୍ଗାରକାମ୍ଳ ରକ୍ତ ଏବଂ ଅମ୍ଳଜାନ ଯୁକ୍ତ ରକ୍ତ ଦିଟା ଯାକ ଆସିକି ନିଳୟ ଭିତରେ ମିଶି ଯାଇଥାଏ। ପିଲେ ଲକ୍ଷ୍ୟ କର, ଏଠି ପୁରା କଲର କରିଦିଆହେଇଛି। ଗୋଟେ ପଟେ ନୀଳ କଲର ଅଛି, ତମେ ଦେଖିପାରୁଥିବ, ଲେଖା ହେଇଛି ରାଇଟ୍ ଆଟ୍ରିୟମ୍ ଏବଂ ଆଉ ଗୋଟେ ପଟେ ଲେଖା ହେଇଛି ଲେଫ୍ଟ ଆଟ୍ରିୟମ୍, ଯୋଉଠିକି ଲାଲ କଲର ରକ୍ତ ଅଛି। ଲାଲ କଲରଟା ସୂଚେଇ ଦେଉଛି ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ନୀଳ କଲରଟା ସୂଚେଇ ଦେଉଛି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। କିନ୍ତୁ ସେ ଦିଟା ଯାକ ଯେତେବେଳେ ତଳେ ଆସିକି ଭେଣ୍ଟ୍ରିକଲରେ ମିଶିଗଲା ବା ନୀଳରେ ମିଶିଗଲା, ସେତେବେଳେ ତାର କଲରଟାକୁ ଟିକେ ଲାଲ ଆଉ ବ୍ଲୁ ମିଶ୍ରିତ କରିଦିଆହେଇଛି। ପିଲା ଦେଖ, ସେଟା ଟିକେ ଗୋଲାପ କଲର କରିଦିଆହେଇଛି, ଅର୍ଥାତ୍ ଏ ରକ୍ତଟା ମିଶିଗଲା ଏବଂ ସେଇ ମିଶ୍ରିତ ରକ୍ତ ସମଗ୍ର ଶରୀର ଭିତରେ ପ୍ରବାହିତ ହୁଏ। ଆଚ୍ଛା, ଆମ କ୍ଷେତ୍ରରେ, ମଣିଷମାନଙ୍କ କ୍ଷେତ୍ରରେ ଯଦି ଏଇଭଳି କିଛି ପରିସ୍ଥିତି ଆସେ, ସେତେବେଳେ ସେଇ ଶିଶୁମାନଙ୍କୁ ଆମେ କହୁ ପେଲ୍ ବେବି। ଆଚ୍ଛା, ସେମାନଙ୍କର କ'ଣ ହୁଏ ନା ଯଦି ଅଙ୍ଗାରକାମ୍ଳ ଆଉ ଅମ୍ଳଜାନଯୁକ୍ତ ରକ୍ତ ଯଦି ମିଶିଗଲା, ତାହେଲେ ଶିଶୁ ପାଖରେ ଆମେ ଏକ ଲକ୍ଷଣ ଦେଖିବାକୁ ପାଇବା, ତାର ହାତ, ପାଦ, ଓଠ ଏଗୁଡ଼ାକ ସବୁ ଜାମୁକୋଳିଆ ପଡ଼ିଯାଇଥାଏ। ଏବଂ ସେଇ ସମୟରେ ଯଦି ଆମେ ତାକୁ ଅମ୍ଳଜାନ ନ ଯୋଗାଇବା, ହୁଏତ ଶିଶୁଟି ମୃତ୍ୟୁ ମୁଖରେ ପଡ଼ିଯାଇପାରେ ଏବଂ ସେଇ ପ୍ରକାର ଶିଶୁକୁ ଆମେ ପେଲ୍ ବେବି ବୋଲି କହିଥାଉ। ପରବର୍ତ୍ତୀ ସମୟରେ ତାକୁ ହାର୍ଟ ଅପରେସନ କରି ସେଇ ଛିଦ୍ର ଗୁଡ଼ିକୁ ବନ୍ଦ କରିବାକୁ ପଡ଼ିଥାଏ। ତାହେଲେ ପିଲା ବର୍ତ୍ତମାନ ବୁଝିପାରିଲ। ଆଚ୍ଛା, ବେଙ୍ଗର କାହିଁକି ଅସୁବିଧା ହୁଏନି ନା ବେଙ୍ଗର କାହିଁକି ଅସୁବିଧା ହୁଏନି, ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଦିଏ। ତା ଛଡ଼ା ତାର ଯେଉଁ ଅଭିପଚନ ବା ତାର ଯେଉଁ ମେଟାବଲିକ ବା ଅଭିପଚନ କ୍ରିୟା ଆମ ଭଳିଆ ଏତେ ଦ୍ରୁତ ନୁହଁ। ତେଣୁ ସେଇ ଦୃଷ୍ଟିରୁ ବେଙ୍ଗ ଶରୀରରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଇନଥାଏ। ତାହେଲେ ପିଲା ବର୍ତ୍ତମାନ ବୁଝିପାରୁଥିବ ବେଙ୍ଗର ହୃତ୍ପିଣ୍ଡରେ କିଭଳି ତିନି କୋଠରୀ ରହିଛି ଏବଂ କି ପ୍ରକାର ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ବେଙ୍ଗର କାହିଁକି ଅସୁବିଧା ହେଉନାହିଁ। ଆଚ୍ଛା, ନେକ୍ସଟ ଆମେ ଟିକେ ଯିବା ସରୀସୃପ। ଆଚ୍ଛା, ଏଇ ଯୋଉ ସରୀସୃପ ବା ଯାହାକୁ ଆମେ କହୁଛେ ରେପ୍ଟିଲିଆ, ଆଚ୍ଛା, ଏମାନଙ୍କର ଟିକେ ଲକ୍ଷ୍ୟ କର ପିଲେ, ଉପରେ ଦିଟା ଆଟ୍ରିୟମ ଅଛି। ଦେଖ ପିଲେ, ଲେଫ୍ଟ ଆଟ୍ରିୟମ ଏବଂ ରାଇଟ୍ ଆଟ୍ରିୟମ ଦେଖ, ଦେଖିପାରୁଥିବ ଲେଫ୍ଟ ଆଉ ରାଇଟ୍। ଏବଂ ତଳେ ଯୋଉ ରହିଛି ଭେଣ୍ଟ୍ରିକଲ, ଏଇ ଭେଣ୍ଟ୍ରିକଲର ଠିକ ମଝିରେ ଟିକେ ସେଠି ଏରୋଟା ଟିକେ ଦେଖାନ୍ତୁ, ସେ ମଝିରେ ଗୋଟେ ଏରୋଟା ଟିକେ ତଳେ ପିଲେ ଦେଖ ଭେଣ୍ଟ୍ରିକଲ, ସେ ଭେଣ୍ଟ୍ରିକଲର ଠିକ ମଝିରେ ଗୋଟିଏ ପାହାଡ଼, ଗୋଟେ ଗଛ ଭଳି ଗୋଟେ ଜିନିଷ ଅଛି ପିଲା ଦେଖିପାରୁଥିବ, ଆକୁ କହନ୍ତି ସେପ୍ଟା। ଆଚ୍ଛା, ସେଇଠି କ'ଣ ହେଇଛି, ଅସମ୍ପୂର୍ଣ୍ଣ ଭାବରେ ଗୋଟିଏ ରହିଛି ଜିନିଷ, ଯାହାକି ସେ କୋଠରୀଟି ଚାରି ଭାଗ ହେଇପାରି ନାହିଁ। ତାହେଲେ ଅସମ୍ପୂର୍ଣ୍ଣ ଚାରି କୋଠରୀ, ଚାରି କୋଠରୀ ଅଛି କିନ୍ତୁ ଅସମ୍ପୂର୍ଣ୍ଣ ଚାରି କୋଠରୀ। ତାହେଲେ ଆମେ ଯଦି କୁମ୍ଭୀର ବା ଯାହାକୁ ଆମେ କହୁଛେ ଘଡ଼ିଆଳ କୁମ୍ଭୀର ବା ଆମର ବିଭିନ୍ନ କୁମ୍ଭୀରମାନଙ୍କର ହୃତ୍ପିଣ୍ଡଟା ହେଉଛି ଚାରି କୋଠରୀ ବିଶିଷ୍ଟ, ପକ୍ଷୀମାନଙ୍କର ହେଉଛି ଚାରି କୋଠରୀ ବିଶିଷ୍ଟ। କିନ୍ତୁ ଆମେ ଯଦି କୁମ୍ଭୀର ଆଉ କୁମ୍ଭୀରକୁ ଛାଡ଼ି ଆମେ ଯଦି ଦେଖିବା ଅନ୍ୟାନ୍ୟ ସରୀସୃପମାନଙ୍କର ଏଇ ହୃତ୍ପିଣ୍ଡ, ତାହେଲେ ଦେଖିବା ସେଠି ଅସମ୍ପୂର୍ଣ୍ଣ ଚାରି କୋଠରୀ ଏବଂ ଏଇ ଅସମ୍ପୂର୍ଣ୍ଣ ଚାରି କୋଠରୀ ଭିତରେ ରକ୍ତ କିଭଳି ଭାବରେ ପ୍ରବାହିତ ହେଉଛି ବର୍ତ୍ତମାନ ଲକ୍ଷ୍ୟ କର ପିଲାଏ। ସେଠି ସବୁ ଦିଆହେଇଛି ଯେଉଁ ନୀଳ କଲର ଆଉ ନାଲି କଲର, ଯେଉଁ ନାଲି କଲର ହେଉଛି ଅମ୍ଳଜାନଯୁକ୍ତ ରକ୍ତ ଏବଂ ଯେଉଁ ନୀଳ ଏରୋ ଗୁଡ଼ାକ ଦେଖିପାରୁଛ ସେଟା ହେଉଛି ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଆଚ୍ଛା, ନେକ୍ସଟ ଆମେ ଯିବା ପକ୍ଷୀ ଆଉ ମଣିଷ। ନେକ୍ସଟ ସ୍ଲାଇଡ୍ ପିଲା ଦେଖ, ଇଏ ହେଉଛି ଆମର ମଣିଷର ହୃତ୍ପିଣ୍ଡ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଚାରି କୋଠରୀ ଏବଂ ଏଥିରେ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଏବଂ ବାମ ଅଳିନ୍ଦ ବାମ ନିଳୟ, ଏଇଭଳି ଭାବରେ ଚାରି କୋଠରୀ ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ କୌଣସି ପରିସ୍ଥିତିରେ ଅମ୍ଳଜାନଯୁକ୍ତ ରକ୍ତ ଏବଂ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ମିଶ୍ରିତ ହୁଏ ନାହିଁ। ତାହେଲେ ଇଏ ହେଉଛି ଆମର ବର୍ତ୍ତମାନ ଆମେ ପଢ଼ିଲେ ମଣିଷର ହୃତ୍ପିଣ୍ଡ ବିଷୟରେ। ମଣିଷ ହୃତ୍ପିଣ୍ଡ ବିଷୟରେ ଆମେ ଆଉ ଟିକିଏ ଆମେ ବିଷୟରେ ପଢ଼ିବା। ତାହେଲେ ଏଇ ଯେଉଁ ହୃତ୍ପିଣ୍ଡ ବିଷୟରେ ବର୍ତ୍ତମାନ ଆମେ ଅଧ୍ୟୟନ କଲେ, ହୃତ୍ପିଣ୍ଡକୁ ଆମେ ସାଧାରଣତଃ ଏକ ଯନ୍ତ୍ର ସାହାଯ୍ୟରେ ତାଙ୍କର ଗତିଟାକୁ ବା ଏଇ ଯେଉଁ ଆମେ କହିଲେ ହାର୍ଟ ବିଟ୍, ସେ ହାର୍ଟ ବିଟ୍କୁ ଆମେ ମାପି ଦେଇପାରୁ ଏବଂ ତାକୁ ଆମେ କହିଲେ ଷ୍ଟେଥୋସ୍କୋପ୍। ଆଚ୍ଛା, ଏଇ ଯେଉଁ ରକ୍ତ, ସେ ଯେଉଁ ଆମର ବାମ ନିଳୟ, ଯେଉଁ ବାମ ନିଳୟ ଏତେ ମାତ୍ରାରେ ସେ ସଂକୁଚିତ ହୁଏ ଯେ ସମଗ୍ର ଶରୀର ଭିତରେ ଆମ ରକ୍ତ ସଞ୍ଚାଳିତ ହେଇଯାଏ ଏବଂ ତାକୁ ମାପିବା ପାଇଁ ଆମେ ଗୋଟେ ଯନ୍ତ୍ର ନେଇଥାଉ ଏବଂ ସେଇ ଯନ୍ତ୍ରଟିକୁ ଆମେ କହୁ ସ୍ଫିଗ୍ମୋମାନୋମିଟର। ତାହେଲେ ଯେତେବେଳେ ସଂକୁଚିତ ହୁଏ ଆମେ କହିଲେ ସିଷ୍ଟୋଲ, ଯେତେବେଳେ ପ୍ରସାରିତ ହୁଏ ଆମେ କହିଲେ ଡାଏଷ୍ଟୋଲ। ତାହେଲେ ଗୋଟିଏ ସିଷ୍ଟୋଲ ଏବଂ ଆଉ ଗୋଟିଏ ଡାଏଷ୍ଟୋଲ ଯେତେବେଳେ ମିଶିଯାଏ, ସେତେବେଳେ ଆମେ ତାକୁ କହୁ ହାର୍ଟ ବିଟ୍। ତାହେଲେ ଏଇ ଯେଉଁ ରକ୍ତଚାପ, କେତେ ଚାପ ଆମ ଶରୀର ଭିତରେ ସୃଷ୍ଟି ହେଲେ ଆମ ଶରୀର ଠିକ ଭାବରେ, କାରଣ ଯଦି ହୃତ୍ପିଣ୍ଡର ଚାପ ଯଦି ଅତ୍ୟଧିକ ହେଇଗଲା, ଆମେ ଗୋଟେ ରୋଗ ତାକୁ କହୁ ହାଇପର ଟେନସନ୍। ଯଦି ଏଇ ହାଇପର ଟେନସନ୍ ଅଧିକ ହେଲା, ତାହେଲେ ଆମ ଶରୀର ଭିତରେ ଯେଉଁ ନଳୀ ଗୁଡ଼ିକ ଅଛି, ସେ ନଳୀ ଗୁଡ଼ିକ ଫାଟିଯିବାର ସମ୍ଭାବନା ଥାଏ, ଫଳରେ ଲୋକଟି ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଥାଏ। ତେଣୁ କେତେ ଚାପରେ ଏଇ ରକ୍ତ ପ୍ରବାହିତ ହେବ, ସେଥିପାଇଁ ଆମେ ଏକ ଯନ୍ତ୍ର ରଖିଛେ ଏବଂ ଏଇ ଯନ୍ତ୍ରଟିକୁ ଆମେ କହୁଛେ ସ୍ଫିଗ୍ମୋମାନୋମିଟର। ଏବଂ ଏଇ ସ୍ଫିଗ୍ମୋମାନୋମିଟର ସାହାଯ୍ୟରେ ଆମେ ଏଇ ରକ୍ତଚାପକୁ ମାପି ଦେଇପାରୁ। ଏଇ ରକ୍ତଚାପ ଲେଖିଲା ବେଳେ ଆମେ ଉପରେ ଲେଖୁ systolic by diastolic, systolic by diastolic। ଏବଂ ଏହା ସାଧାରଣତଃ 120/80, ସାଧାରଣ କ୍ଷେତ୍ରରେ ନର୍ମାଲି ସାଧାରଣତଃ ଏହା ହେଇଥାଏ 120/80 mmHg। Hg ମାନେ ମର୍କ୍ୟୁରୀ, ଅର୍ଥାତ୍ ପାରଦ ସ୍ତମ୍ଭରେ ଆମେ ଯେତେବେଳେ ଆକୁ ମାପୁ, ଏହାର ଚାପ ହେଉଛି 120/80 mmHg। କିନ୍ତୁ ବୟସ ଅନୁପାତରେ ଏଥିରେ ଟିକେ ବ୍ୟତିକ୍ରମ ଥାଏ, ଅର୍ଥାତ୍ କିଛି ବୃଦ୍ଧି ହେଇଥାଏ। ତାହେଲେ ବର୍ତ୍ତମାନ ପିଲା ବୁଝିପାରିଲ, ଯଦି ଏହା 220, 230 ଆଡ଼େ ଚାଲିଯାଏ, ଅର୍ଥାତ୍ ଏଇ ଯେଉଁ 120ଟା ଯଦି 230 ଆଡ଼େ ଚାଲିଗଲା, ମୁଁ ତମକୁ କହିଲି ପିଲା, ଯେତେବେଳେ ଆମେ ଭୟଭୀତ ହେଇଯାଉ, ଯେତେବେଳେ ଅତ୍ୟଧିକ ମାତ୍ରାରେ ରାଗିଯାଉ ବା ଆମେ ଏମିତି କିଛି ପରିସ୍ଥିତି ଆସି ପହଞ୍ଚେ ଯାହାକୁ ଆମେ ଟେନସନ୍ ବୋଲି କହୁଛେ, ସେମିତି କିଛି ପରିସ୍ଥିତିରେ ଆମର ଏଇ ହୃତ୍ପିଣ୍ଡର ଚାପ ଅତିମାତ୍ରାରେ ବଢ଼ିଯାଇଥାଏ। ତେଣୁ ଯଦି ଅତିମାତ୍ରାରେ ବଢ଼ିଗଲା, ତାହେଲେ ସେଇଟା ମଧ୍ୟ ଆମ ପାଇଁ ବିପଦର କାରଣ, ଯାହାକୁ ଆମେ କହୁ ହାଇପର ଟେନସନ୍। ସେଇଭଳି ହୃତ୍ପିଣ୍ଡର ଚାପ ଯଦି କମି ଆସିଲା, ସେତେବେଳେ ଆମେ ତାକୁ କହୁ ହାଇପୋଟେନସନ୍। ତାହେଲେ ପିଲାମାନେ ରଖ, ହାଇପର କ'ଣ ଆଉ ହାଇପୋ କ'ଣ। ଯଦି ଚାପ ଅଧିକ ହେଇଗଲା ଆମେ କହୁ ହାଇପର ଟେନସନ୍, ଚାପ କମିଗଲା ଆମେ କହୁ ହାଇପୋଟେନସନ୍। ତାହେଲେ ଚାପ କେତେ ଅଧିକ ହେଲା ଏବଂ କେତେ କମିଲା ତାକୁ ଜାଣିବା ପାଇଁ ଡାକ୍ତରମାନେ ସାଧାରଣତଃ ଏକ ଯନ୍ତ୍ର ନେଇଥାନ୍ତି, ତାକୁ ଆମେ କହୁ ସ୍ଫିଗ୍ମୋମାନୋମିଟର। ଏବଂ ଏଇ ସ୍ଫିଗ୍ମୋମାନୋମିଟରରେ ପାରଦ ସ୍ତମ୍ଭରେ ଆମେ ମାପି ଦେଇପାରୁ ସିଷ୍ଟୋଲିକ୍ ବାଇ ଡାଏଷ୍ଟୋଲିକ୍ କେତେ। ତାହେଲେ ସିଷ୍ଟୋଲିକ୍ ବାଇ ଡାଏଷ୍ଟୋଲିକ୍, ସିଷ୍ଟୋଲିକ୍ ଚାପ, ସିଷ୍ଟୋଲିକ୍ କ'ଣ ଆଉ ଡାଏଷ୍ଟୋଲିକ୍ କ'ଣ ସେ ବିଷୟରେ ବର୍ତ୍ତମାନ ମୁଁ ତୁମକୁ କହିଲି ଯେ ଯେତେବେଳେ ହୃତ୍ପିଣ୍ଡ ସଂକୁଚିତ ହୁଏ ତାକୁ ଆମେ କହୁଛେ ସିଷ୍ଟୋଲିକ୍, ଏବଂ ଯେତେବେଳେ ସେ ପୂର୍ବାବସ୍ଥାକୁ ଫେରିଆସେ ସେତେବେଳେ ଆମେ ତାକୁ କହୁଛେ ଡାଏଷ୍ଟୋଲିକ୍। ତାହେଲେ ସିଷ୍ଟୋଲ ବାଇ ଡାଏଷ୍ଟୋଲ ହେଉଛି 120/80 mmHg। ଆଚ୍ଛା, ଏଇ ହୃତ୍ପିଣ୍ଡ କିଭଳି ଭାବରେ କାର୍ଯ୍ୟ କରୁଛି ବା ତାର କାର୍ଯ୍ୟଦକ୍ଷତା ମାପିବା ପାଇଁ ଆମେ ଆଉ ଗୋଟିଏ ଯନ୍ତ୍ର ରଖିଛେ ଏବଂ ଯାହାକୁ ଆମେ କହୁଛେ ଇଲେକ୍ଟ୍ରୋକାର୍ଡିଓଗ୍ରାମ, ECG। ତାହେଲେ ଏଇ ECG ହେଉଛି ଗୋଟେ ଗ୍ରାଫ ଏବଂ ଏଇ ଗ୍ରାଫରେ ଆମେ ସାଧାରଣତଃ କେତେ ଗୁଡ଼ିଏ ଅକ୍ଷର ନେଇଥାଉ, ଯେମିତିକି PQST, PQRST। P ଅର୍ଥର ତାର କିଛି ଫୁଲ୍ ଫର୍ମ ନାହିଁ, ଆମେ ଯେମିତି ABC ବା XYZ କହୁଛେ, ସେମିତି ଆମେ କହୁଛେ PQST। ଆଚ୍ଛା, ଏଇ ଅକ୍ଷର ଗୁଡ଼ିକ ସୂଚେଇ ଦେଇଥାଏ ଯେ କେଉଁ ସମୟରେ ହୃତ୍ପିଣ୍ଡର ପିକ୍ ପାୱାର କେତେ, ମାନେ କେତେବେଳେ ଧମନୀ ସଂକୁଚିତ ହେଲା, କେତେବେଳେ ସରି ଧମନୀ କହୁଛି, କେତେବେଳେ ଆମର ଅଳିନ୍ଦ ସଂକୁଚିତ ହେଲା, କେତେବେଳେ ନିଳୟ ସଂକୁଚିତ ହେଲା, ବାମ ନିଳୟ କେତେ ମାତ୍ରାରେ ସଂକୁଚିତ ହେଲା, ଆକୁ ସବୁ ସୂଚେଇବା ପାଇଁ ଏ ଅକ୍ଷର ଗୁଡ଼ାକ ଆମେ ଦେଇଥାଉ ଏବଂ ଏ ଅକ୍ଷର ଗୁଡ଼ାକ ଗୋଟେ ଗ୍ରାଫ ଆକାରରେ ସୂଚିତ ହେଇଥାଏ ଏବଂ ଏ ଗ୍ରାଫ ଦେଖି ଡାକ୍ତରମାନେ ଜାଣିପାରନ୍ତି ଯେ ହୃତ୍ପିଣ୍ଡ କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ ସେଇ ଗ୍ରାଫଟିକୁ ଆମେ କହୁ ECG ବା ଇଲେକ୍ଟ୍ରୋକାର୍ଡିଓଗ୍ରାମ। ଆଚ୍ଛା, ନେକ୍ସଟ ଆମେ ଟିକେ ଏଇ ହୃତ୍ପିଣ୍ଡ ବିଷୟରେ ଆଉ ଟିକେ ଅଧ୍ୟୟନ କରିବା ଯେ ଆମେ ପଢ଼ିଲେ ବର୍ତ୍ତମାନ ଏଇ ହୃତ୍ପିଣ୍ଡଟା କିଭଳି ଭାବରେ ସଂକୁଚିତ ପ୍ରସାରିତ ହୁଏ। ଏଇ ହୃତ୍ପିଣ୍ଡ ସଂକୁଚିତ ପ୍ରସାରିତ ହେବା ପାଇଁ ଦୁଇ ପ୍ରକାର ଜିନିଷ ରହିଛି ଆମ ଶରୀର ଭିତରେ। ଗୋଟେ ହେଲା ଯେ ଆମର ରହିଛି ମସ୍ତିଷ୍କ ଏବଂ ଏଇ ମସ୍ତିଷ୍କରୁ କିଛି ନିର୍ଦ୍ଦେଶ ଆସେ ଏବଂ ସେଇ ନିର୍ଦ୍ଦେଶ ଫଳରେ ଏଇ ହୃତ୍ପିଣ୍ଡ ସଂକୁଚିତ ପ୍ରସାରିତ ହୁଏ ଏବଂ ତାକୁ ଆମେ କହୁ ନ୍ୟୁରୋଜେନିକ୍। କିନ୍ତୁ ଆମ ଶରୀର ଭିତରେ ହୃତ୍ପିଣ୍ଡ ଭିତରେ ଗୋଟେ ମାଂସ ରହିଛି ଏବଂ ସେଇ ମାଂସରୁ ଏକ ପ୍ରକାର ତରଙ୍ଗ ସୃଷ୍ଟି ହୁଏ, ଯାହାଦ୍ୱାରା କି ହୃତ୍ପିଣ୍ଡଟି ସଂକୁଚିତ ହୁଏ ଏବଂ ତାକୁ ଆମେ କହୁ ମାୟୋଜେନିକ୍। ତାହେଲେ ମନେ ରଖ ପିଲା, ହୃତ୍ପିଣ୍ଡ ଦୁଇ ପ୍ରକାର, ଗୋଟେ ହେଲା ନ୍ୟୁରୋଜେନିକ୍ ଏବଂ ଆଉ ଗୋଟେ ହେଲା ମାୟୋଜେନିକ୍। ଆମର ହୃତ୍ପିଣ୍ଡ ଭିତରେ ଆମର ଯେଉଁ ରହିଛି ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ଅଳିନ୍ଦର ଯେଉଁଠିକି ଆମର ଯେଉଁ ସୁପିରିୟର ଆଉ ଇନଫେରିୟର ଭେନାକାଭା ଆସିକିରି ପହଞ୍ଚିଛନ୍ତି, ଯେଉଁ ବାଟ ଦେଇକିରି ଆମର ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡକୁ ଆସୁଛି, ଠିକ୍ ସେଇ ପାଖରେ ଗୋଟିଏ ମାଂସ ପିଣ୍ଡୁଳାଟିଏ ରହିଛି ଏବଂ ତାକୁ ଆମେ କହୁ SA node. ତାହେଲେ ପିଲେ ବୁଝିପାରିଲ SA node କ'ଣ? ଗୋଟେ ମାଂସ ରହିଛି, ସେଇ ମାଂସରେ ହଠାତ୍ ଗୋଟେ ତରଙ୍ଗ ସୃଷ୍ଟି ହୁଏ ଏବଂ ସେଇ ତରଙ୍ଗଟି ତାର ତଳ ସେଇ କୋଠରୀର ନିମ୍ନ ଭାଗରେ ରହିଛି AV node ବା ଯାହାକୁ ଆମେ କହୁଛେ ଆଟ୍ରିଓ ଭେଣ୍ଟ୍ରିକୁଲାର ନୋଡ୍, ଏବଂ ସେଇ ତରଙ୍ଗଟିକୁ ସେ ସଂଗୃହୀତ କରେ ଏବଂ ବଣ୍ଡଲ ଅଫ୍ his ଦେଇ ସମଗ୍ର ନିଳୟ ଭିତରେ ସଞ୍ଚାରିତ ହେଇଥାଏ। ଫଳରେ ନିଳୟଟି କ'ଣ ହୁଏ ନା ସଂକୁଚିତ ହେଇଯାଏ। ତାହେଲେ ଏଥିରୁ ପିଲା ବୁଝିପାରିଲ ହୃତ୍ପିଣ୍ଡ କିଭଳି ସଂକୁଚିତ ହୁଏ। ତାହେଲେ ଏଇ ଯେଉଁ ସଂକୋଚନ ପ୍ରସାରଣ ପାଇଁ ଆମର ରହିଛି ଗୋଟିଏ ମାଂସ ପିଣ୍ଡୁଳା ଏବଂ ଯାହାକୁ ଆମେ କହିଲେ ମାୟୋଜେନିକ୍ ହାର୍ଟ। ତେଣୁ ଆମ ହୃତ୍ପିଣ୍ଡଟାକୁ ଯଦି ଆମେ କାଟିକିରି କାଢ଼ିଦେବା, କାଢ଼ିକି ବାହାରେ ରଖିବା, ସେ କିଛି ସମୟ ପାଇଁ ମଧ୍ୟ ସ୍ପନ୍ଦିତ ହେବ। କିନ୍ତୁ ଆମେ ଯଦି ବେଙ୍ଗରେ ଦେଖିବା, ତାହେଲେ ସେ କ୍ଷେତ୍ରରେ ହୃତ୍ପିଣ୍ଡଟା କାଟୁ କାଟୁ ସେ ଆଉ ସଂକୁଚିତ ପ୍ରସାରିତ ହେବ ନାହିଁ, କାରଣ ଯେହେତୁ ସ୍ନାୟବିକ ଆବେଗ ସେ ଆଉ ପାଇପାରିବ ନାହିଁ। ତାହେଲେ ବର୍ତ୍ତମାନ ନ୍ୟୁରୋଜେନିକ୍ କ'ଣ ଆଉ ମାୟୋଜେନିକ୍ କ'ଣ ତୁମେ ବୁଝିପାରୁଥିବ। ତାହେଲେ ଆମ ହୃତ୍ପିଣ୍ଡ ଅର୍ଥାତ୍ ମଣିଷମାନଙ୍କ ଶରୀରରେ ଯେଉଁ ହୃତ୍ପିଣ୍ଡ ଅଛି, ଆକୁ ଆମେ କହିଲେ ମାୟୋଜେନିକ୍। ତା ଛଡ଼ା ଆମ ଶରୀର ଭିତରେ ଆଉ କିଛି ରାସାୟନିକ ପଦାର୍ଥ କ୍ଷରିତ ହୁଏ, ଯେଉଁ ରାସାୟନିକ ପଦାର୍ଥ ମଧ୍ୟ ଏଇ ହୃତ୍ପିଣ୍ଡର ସ୍ପନ୍ଦନକୁ ବଢ଼େଇ ଦେଇଥାଏ ବା କମେଇ ଦେଇଥାଏ। ଆମର ଯେମିତି ଗୋଟେ ରହିଛି ଆଡ୍ରେନାଲ ଗ୍ଲାଣ୍ଡ। ଏଇ ଯେଉଁ ଆଡ୍ରେନାଲ ଗ୍ଲାଣ୍ଡ ଗୋଟେ ରହିଛି, ସେଥିରୁ ଆଡ୍ରେନାଲିନ୍ ନାମକ ଏକ ହରମୋନ କ୍ଷରିତ ହେଉଛି, ଯାହାକୁ ଆମେ ବର୍ତ୍ତମାନ ଏପିନେଫ୍ରିନ୍ କହୁଛେ। ସେଭଳି ଏପିନେଫ୍ରିନ୍ ଏବଂ ନର୍ ଏପିନେଫ୍ରିନ୍ ଏଇ ଦୁଇଟି ପଦାର୍ଥ, ରାସାୟନିକ ପଦାର୍ଥ ଆମର ଏଇ ହୃତ୍ପିଣ୍ଡର ସଂକୋଚନ ଏବଂ ପ୍ରସାରଣ ଉପରେ ପ୍ରଭାବ ପକାଇଥାଏ। ତାହେଲେ ଆଡ୍ରେନାଲିନ୍ ସଂକୋଚନକୁ ଟିକେ ଦ୍ରୁତ କରିଥିଲା ବେଳେ ବା ଯାହାକୁ ଆମେ କହୁଛେ ଏପିନେଫ୍ରିନ୍, ସେ ଟିକେ ସଂକୋଚନକୁ ଦ୍ରୁତ କଲାବେଳେ ନର୍ ଏପିନେଫ୍ରିନ୍ ବା ନର୍ ଆଡ୍ରେନାଲିନ୍ ସେ କ'ଣ କରିଥାଏ, ଟିକେ ତାକୁ କମେଇ ଦେଇଥାଏ। ତାହେଲେ ଏଥିରୁ ଆମେ ଜାଣିଲେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମଧ୍ୟ ଆମର ଏଇ ସଂକୋଚନ ପ୍ରସାରଣକୁ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ଆମର ଯେଉଁ ରହିଛି ସ୍ନାୟୁ କେନ୍ଦ୍ର, ଏବଂ ଏଇ ସ୍ନାୟୁ କେନ୍ଦ୍ର ମଧ୍ୟ ସେ କ'ଣ କରିଥାଏ ନା ଏଇ ଯେଉଁ ମାଂସପେଶୀ ଯେଉଁଠୁକି ଆମେ କହିଲେ SA node, ଯେଉଁଠିକି ଆମର ହୃତ୍ପିଣ୍ଡର ସଂକୋଚନ ପ୍ରସାରଣ ଆରମ୍ଭ ହେଉଛି, ତାରି ଉପରେ ମଧ୍ୟ ସେ କିଛି ପ୍ରଭାବ ବିସ୍ତାର କରିଥାଏ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ହୃତ୍ପିଣ୍ଡ କିଭଳି ସଂକୁଚିତ ଆଉ ପ୍ରସାରିତ ହେଉଛି। ତାହେଲେ ଏଇ ଯେଉଁ ସଂକୋଚନ ପ୍ରସାରଣ ଗୋଟେ ନିର୍ଦ୍ଦିଷ୍ଟ ହାରରେ ହେଉଛି, ଏବଂ ମନେ ରଖ ଯେ ଏଥିରେ ଯେଉଁ ମାଂସପେଶୀ ଗୁଡ଼ିକ ଗଢ଼ା, ଇଏ ଗୋଟେ ସ୍ୱତନ୍ତ୍ର ଧରଣର ମାଂସପେଶୀ, କାରଣ ଇଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ସ୍ପନ୍ଦିତ ହେଇଥାଏ। ଆଚ୍ଛା, ଯଦି ହୃତ୍ପିଣ୍ଡର କୌଣସି ଅଂଶ ଏଇ ତୁରନ୍ତ ଯଦି ଅମ୍ଳଜାନ ଅଭାବରୁ କିଛି ନଷ୍ଟ ହେଇଯାଇଥାଏ, ତାହେଲେ ଆମ ଶରୀର ଭିତରେ ବିଭିନ୍ନ ପ୍ରକାର ରୋଗ ସବୁ ଦେଖାଦେଇଥାଏ, ଯେମିତିକି ଆଞ୍ଜିନା ପେକ୍ଟୋରିସ୍, ଏମିତି ଅନେକ ଗୁଡ଼ିଏ ସବୁ ହୃଦରୋଗ ଅଛି ପିଲାଏ। ସମୟ ସମୟରେ ଆମେ ଦେଖୁ ଛାତିଟା କାଟିଲା କିଛି ସେକେଣ୍ଡ ପାଇଁ, ତାପରେ ପୁଣି ଠିକ୍ ହେଇଗଲା, ଅର୍ଥାତ୍ ସେଇ ସମୟରେ ଅମ୍ଳଜାନ ଟିକେ ଆମ ଶରୀରରେ ପାଇବା ଟିକେ କମିଗଲା, ଯାହାକୁ ଆମେ କହୁ ଆଞ୍ଜିନା ବୋଲି କହିଥାଉ। ପରବର୍ତ୍ତୀ ସମୟରେ ହାର୍ଟ ଆଟାକ୍ ବୋଲି ଆମେ ଶୁଣୁ, ହୃତ୍ପିଣ୍ଡଟା ହଠାତ୍ ମଧ୍ୟ ସ୍ପନ୍ଦନ ହାର ବନ୍ଦ ହେଇଯାଇଥାଏ, ଯାହାକି ଆମ ମୃତ୍ୟୁର କାରଣ ହେଇଥାଏ। ଆଚ୍ଛା, ନେକ୍ସଟ ଆମେ ଆଉ ଥରେ ଟିକେ ସେ ବିଷୟରେ ଆଲୋଚନା କରିବା। ଆଚ୍ଛା, ସ୍କୁଲ ଅଛନ୍ତି। ଆଚ୍ଛା ପିଲା, ବର୍ତ୍ତମାନ ଏଇଟା ଦେଖ, ଏଇଟା ହେଉଛି ଗୋଟେ ECG machine. ଏ ମେସିନ୍ ଭିତରେ ଗୋଟେ ଗ୍ରାଫ ଅଛି। ଆଚ୍ଛା, ଏଇ ପେସେଣ୍ଟଟାକୁ ବର୍ତ୍ତମାନ ଦେଖ, ସେଠି ତା ଶରୀର ଉପରେ କିଛି ଅଠା ଲଗେଇ ଦେଇକି ସେ ଡାକ୍ତର ସେଠି କ'ଣ କରିଥାନ୍ତି, ସେ ମେସିନ୍ର ଯନ୍ତ୍ର ଗୁଡ଼ାକୁ ତା ଛାତିରେ ସବୁ କିଭଳି ରଖା ହେଇଛି ଦେଖ ପିଲା। ଏଠି ଅପରେସନ କିଛି ହୁଏ ନାହିଁ, ସେଇ ଯେଉଁ ନଳୀ ଗୁଡ଼ାକ ସେ ଗୋଟେ ଅଠା ଦେଇକିରି ସେଠି ରଖିଦିଅନ୍ତି। ଆଚ୍ଛା, ରଖିଦେବା ଫଳରେ ମେସିନ୍ ଯେତେବେଳେ ହୃତ୍ପିଣ୍ଡଟି ସଂକୁଚିତ ପ୍ରସାରିତ ହୁଏ, ସେଇ ମେସିନ୍ରେ ବର୍ତ୍ତମାନ ଆମେ ଗୋଟେ ଗ୍ରାଫ ପାଇବା। ଆଚ୍ଛା, ଏଇ ଯେଉଁ ଗ୍ରାଫଟି ବର୍ତ୍ତମାନ ତମେ ଦେଖିପାରୁଥିବ, ଉପରେ ଗୋଟେ ଗ୍ରାଫ ରହିଛି। ଏଇ ଗ୍ରାଫର ପ୍ରଥମ ଅଂଶଟାକୁ ଟିକେ ଲକ୍ଷ୍ୟ କର। ସେଠି ଗୋଟେ ଟିକେ କ୍ରସରେ ଦେଖେଇ ଦିଅନ୍ତୁ ଟିକେ। ଏଇ ଯେଉଁ ଗ୍ରାଫଟାକୁ ଦେଖନ୍ତୁ, ଗ୍ରାଫର ପ୍ରଥମେ ଏମିତି ଗୋଟେ ୟୁ ଭଳି ଉପରକୁ ଟିକେ ଉଠିକି ଅଛି, ଦେଖନ୍ତୁ ଗ୍ରାଫଟାକୁ ଦେଖନ୍ତୁ। ହଁ, ସେଇ ପ୍ରଥମଟି, ହଁ, ସେଠି ଗୋଟେ ଦେଖ ପିଲେ ଖାଲୁଆ ହେଇକି ଉପରକୁ ଉଠି ଯାଇଛି ଏବଂ ତାକୁ କହନ୍ତି ପି ଅଂଶ। ସେଇଭଳି ଆମର ସର୍ବା ଉପରେ ଦେଖ ଗୋଟେ ଉର୍ଦ୍ଧ୍ୱ ଅଂଶ, ତାକୁ କହନ୍ତି ଆର୍, ଏବଂ ଏଇ ଆର୍ ର ପ୍ରଥମ ଅଂଶଟାକୁ କହନ୍ତି କ୍ୟୁ ଏବଂ ଏପଟ ଦକ୍ଷିଣ ପଟ ଅଂଶଟାକୁ କହନ୍ତି ଏସ୍, ଏବଂ ତା ପରବର୍ତ୍ତୀ ଅଂଶରେ ଆଉ ଗୋଟେ ଖାଲୁଆ ଅଂଶ ଅଛି ଦେଖ, ଏବଂ ସେଇଟା ହେଉଛି ଟି, ସେଟାକୁ କହନ୍ତି ଟି। ତାହେଲେ ଏଇ ଯେଉଁ PQRST ଏଗୁଡ଼ିକର କିଛି ଫୁଲ ଫର୍ମ ନାହିଁ ବା ଏଗୁଡ଼ିକ କେବଳ ନାଁ ଦିଆହେଇଛି। ଯେମିତି ଆମେ କହୁଛେ XYZ ଗୋଟେ ନାଁ, ଠିକ୍ ସେମିତି ଡାକ୍ତରମାନେ ଆକୁ ନାଁ ଦେଇଥାନ୍ତି PQRST। ତାହେଲେ ପିଟା ପିଲା ବୁଝିପାରିଲ, ପ୍ରଥମ କର୍ଭଟା ହେଉଛି ପି, ଟିକେ ଦେଖେଇ ଦିଅନ୍ତୁ କ୍ରସରରେ। ଆଚ୍ଛା, ଏ ଗ୍ରାଫଟାକୁ ଟିକେ ଲକ୍ଷ୍ୟ କର ପିଲା, ଏଇ ପ୍ରଥମଟା ହେଉଛି ପି, ତାପରେ ତଳ ପଏଣ୍ଟଟାକୁ ଦେଖନ୍ତୁ, ସେଇଟା ହେଲା କ୍ୟୁ, ଉପର ଠିକ୍ ସର୍ବା ଉପରଟାକୁ କହନ୍ତି ଆର୍, ତାର ଠିକ୍ ତଳଟାକୁ କହନ୍ତି ଏସ୍, ଏବଂ ତାପରେ ଆଉ ଗୋଟିଏ କର୍ଭ ଅଛି ଦେଖ ଟି। ତାହେଲେ PQRST ଏତିକି, ଇଏ ହେଉଛି ଗୋଟେ ଗ୍ରାଫର ଗୋଟିଏ ଅଂଶ। ଠିକ୍।
ଠିକ୍ ସେଇଭଳି ଆମର ବର୍ତ୍ତମାନ ସେ ଦେଖିଲେ ହୃତ୍ପିଣ୍ଡର ବାଁ ପଟେ କେତେ ଏଇ ଅଂଶ ଚିତ୍ରଟି କିଭଳି ହେଇଛି, ଡାହାଣ ପଟେ କିଭଳି ହେଇଛି, ଆଉ ଟିକେ ନୀଳୟ ପାଖରେ କିଭଳି ହେଇଛି, ଅଳିନ୍ଦ ପାଖରେ କିଭଳି ହେଇଛି। ଏଇ ଜିନିଷଟାକୁ ନେଇ ଆମର ଗୋଟେ ଗ୍ରାଫ ସୃଷ୍ଟି କରାଯାଏ ଏବଂ ଏଇ ଗ୍ରାଫଟାକୁ ଆମକୁ ECG tracing ଏବଂ ଏଇ ଗ୍ରାଫ ପେପରରେ ଡାକ୍ତରମାନେ ଏଇ ମେସିନ୍ ସାହାଯ୍ୟରେ ଏଇ ଗ୍ରାଫଟିକୁ ନେଇ ସେମାନେ ଜାଣିପାରନ୍ତି ଯେ ହୃତ୍ପିଣ୍ଡର କାର୍ଯ୍ୟଦକ୍ଷତା କେତେ। ତାହେଲେ ବର୍ତ୍ତମାନ ବୁଝିପାରିଲ ECG machine ବିଷୟରେ ଏବଂ ଏଇ ଗ୍ରାଫ ପେପର ଦ୍ୱାରା ଆମେ କିଭଳି ଭାବରେ ହୃତ୍ପିଣ୍ଡର କାର୍ଯ୍ୟଦକ୍ଷତାକୁ ଜାଣିପାରୁ। ଆଚ୍ଛା, ଓମିଟ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ନେକ୍ସଟ ଟିକେ ଯିବା, ଏଇ ହୃତ୍ପିଣ୍ଡ ବିଷୟରେ ଆଉ କିଛି ଜାଣିବା। ତାହେଲେ ହୃତ୍ପିଣ୍ଡ ବିଷୟରେ ବର୍ତ୍ତମାନ ମୁଁ ତୁମକୁ କହିଲି ଯେ ରକ୍ତଟା ଯେତେବେଳେ ଆମ ଶରୀର ଭିତରେ ଆସେ, କୋଉ ଧମନୀ ବାଟେ ଗଲାବେଳେ ଆଉ ଶିରା ବାଟେ ଗଲାବେଳେ ସେ ରକ୍ତ ପ୍ରବାହକୁ ଆମେ କିଭଳି ଚିହ୍ନିବା, ଯେ କୋଉ ବାଟେ ଧମନୀ ବାଟେ କେମିତି ଯାଉଛି ଜାଣିବା, ଶିରା ବାଟେ କେମିତି ଯାଉଛି ଜାଣିବା। ଆଚ୍ଛା ପିଲା, ମନେ ରଖ, ଆମର ଏଇ କଚଟି ପାଖରେ, କଚଟି ମାନେ ଯାହାକୁ ଆମେ ଇଂରାଜୀରେ ରିଷ୍ଟ ବୋଲି କହୁଛେ, ତାହେଲେ ଏଇ କଚଟି ପାଖରେ ଯାହାକୁ ଆମେ ନାଡ଼ି ବୋଲି କହୁଛେ, ସେଇ ପାଖରେ କ'ଣ ହେଇଛି ନା ଏଇ ଧମନୀ ଗୁଡ଼ାକ ଟିକେ ଚର୍ମର ପାଖାପାଖି ଆସିଯାଇଛି ଉପର ଭାଗକୁ। ତେଣୁ ସେଇଠି ଆମେ ଯେତେବେଳେ ରଖିବା, ତାହେଲେ ଦେଖିବା ଗୋଟେ ଧକ୍ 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 ଗୋଟେ ଶବ୍ଦ ହେଉଛି। ପିଲା, ଏଠି ତମେ ଯଦି କଚଟିକି ଟିକେ ହାତ ମାରିକି ଦେଖିବ, ଗୋଟେ ଶବ୍ଦ ହେଉଛି। କାହିଁକିନା ରକ୍ତଟା ଯେତେବେଳେ ହୃତ୍ପିଣ୍ଡ କ'ଣ କରୁଛି ନା ବାମ ନୀଳୟଟା ସିଏ ଯେତେବେଳେ ଆମର ସଂକୁଚିତ ହେଉଛି, ସେତେବେଳେ ରକ୍ତ ପୁସ୍ ହେଇକି ଯାଉଛି। ପୁଣି ସଂକୁଚିତ ହେଲା, ରକ୍ତ ପୁସ୍ ହେଇକି ଯାଉଛି। ନା ରକ୍ତ ପ୍ରବାହଟା ଫ୍ରିରେ ଯାଉନି, ସେଠି ଧକ୍ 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 ଏଇଭଳି ଭାବରେ ଆମେ ଯାହାକୁ ଡାକ୍ତରମାନେ ବିପ୍ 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 ଶବ୍ଦଟିଏ କୁହନ୍ତି। ତେଣୁ ସେଇ ଶବ୍ଦଟିକୁ ଆମେ ଯଦି ଏଠି କାଉଣ୍ଟ କରିବା ବା ଗଣିବା, ତାହେଲେ ଜାଣିବା ଏଇଟା ହେଉଛି ମିନିଟକୁ 72 ଥର। ତାହେଲେ ପିଲା ବୁଝିପାରିଲ, ଆମ ଶରୀରରେ ଆଉ ବି କିଛି ଜାଗା ଅଛି ଯେଉଁ ଜାଗାରେ ମଧ୍ୟ ଏଇଭଳି ଏଇ ଯେଉଁ ଧମନୀ ଗୁଡ଼ିକ ବା ଯାହାକୁ ଆର୍ଟେରୀ ଗୁଡ଼ିକ ଚର୍ମର ନିକଟବର୍ତ୍ତୀ ଅଂଶକୁ ଚାଲି ଆସିଛି, ସେଇ ଜାଗାରେ ଯଦି ମଧ୍ୟ ଆମେ ଏଇ ଶବ୍ଦ ଗୁଡ଼ାକୁ ଆମେ ଜାଣିପାରିବା। କିନ୍ତୁ ଯଦି ଶିରା ଉପରେ ତମେ ହାତ ପକାଅ, ତାହେଲେ ଦେଖିବ ସେଇଠି ତମେ ଏ ପ୍ରକାର ଶବ୍ଦ ପାଇବ ନାହିଁ। କାରଣ ଶିରା ଭିତରେ ଯେଉଁ ରକ୍ତ ପ୍ରବାହ ହେଉଛି, ସେ କ'ଣ ହେଉଛି ନା ମାଂସପେଶୀର ସଂକୋଚନ ପ୍ରସାରଣ ଫଳରେ ସେ ଠେଲି ହେଇ ରକ୍ତ ଯାଉଛି। ପ୍ରଶ୍ନ ଉଠୁଛି, ସେ ରକ୍ତଟା କାହିଁକି ଫେରି ଯାଉନି? ନା ଆର୍ଟେରୀ ଭିତରେ କିଛି, ଆମର ଭେନ୍ ଭିତରେ, ଆର୍ଟେରୀ ଭିତରେ କୌଣସି ଜାଗାରେ କିଛି ବ୍ଲକେଜ୍ ନାହିଁ ବା କିଛି ଭଲ୍ଭ ନାହିଁ। ଯେହେତୁ ହୃତ୍ପିଣ୍ଡ ପମ୍ପ କଲା, ତେଣୁ ରକ୍ତଟା ସମଗ୍ର ଆମର ଧମନୀ ଭିତରେ ପ୍ରବାହିତ ହେଇଗଲା। କିନ୍ତୁ ଆର୍ଟେରୀ ଭିତରେ ଯେହେତୁ ମାଂସପେଶୀୟ ଚାପ ଦ୍ୱାରା ସେ ରକ୍ତଟା ଆସ୍ତେ ଆସ୍ତେ ହୃତ୍ପିଣ୍ଡ ଆଡ଼କୁ ଯାଉଛି, ତେଣୁ ବିଭିନ୍ନ ସ୍ଥାନରେ ଭଲ୍ଭ ଗୁଡ଼ିଏ ରହିଛି ଏବଂ ସେଇ ଭଲ୍ଭ ଗୁଡ଼ିକ ବନ୍ଦ ହେଇଯିବା ଫଳରେ ରକ୍ତ ଆଉ ପଛକୁ ଫେରିପାରେ ନାହିଁ। ତାହେଲେ ବର୍ତ୍ତମାନ ବୁଝିପାରିଲ ଭଲ୍ଭ କୋଉଠି ଅଛି? ଏହା କେବଳ ଶିରା ଭିତରେ ରହିଛି। ଯୋଉ ବାଟ ଦେଇକିରି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡ ଆଡ଼କୁ ଯାଉଛି, ସେଇଠି ସେଇ ଭଲ୍ଭ ଗୁଡ଼ାକ ରହିଛି। ଫଳରେ ରକ୍ତ ଆଉ କେବେ ହେଲେ ପଛକୁ ଫେରିପାରେ ନାହିଁ, ସେ ଏକ ମୁହାଁ ହେଇକି ଯାଇକି ଆମ ହୃତ୍ପିଣ୍ଡ ପାଖରେ ପହଞ୍ଚି ଯାଇଥାଏ। ନେକ୍ସଟ ଆମେ ଆଉ ଟିକେ ବିଷୟରେ ପଢିବା। ତାହେଲେ ଏଇ ଯୋଉ ହୃତ୍ପିଣ୍ଡ ବିଷୟରେ ଆମେ ପଢିଲେ, ଏଇ ହୃତ୍ପିଣ୍ଡ, ମଣିଷର ହୃତ୍ପିଣ୍ଡ ଆଉ ବେଙ୍ଗର ହୃତ୍ପିଣ୍ଡ ବିଷୟରେ ଟିକେ ତଫାତ ପଢିବା। ଯେ ଆମର ଯୋଉ ହୃତ୍ପିଣ୍ଡ, ସେଇ ହୃତ୍ପିଣ୍ଡ ରକ୍ତ ଯେତେବେଳେ ହୃତ୍ପିଣ୍ଡ ଆଡ଼କୁ ଯାଏ, ତାକୁ ଆମେ କହିଲେ କୋଉ ବାଟ ଦେଇକି ଯାଏ ନା ଶିରା ବାଟ ଦେଇକି ଯାଏ। ଏବଂ ଶିରାରେ ସାଧାରଣତଃ ବିଭିନ୍ନ ପ୍ରକାର ପଦାର୍ଥ ଥାଏ। ତାହେଲେ ରକ୍ତ ଯେତେବେଳେ ଆମର ଅନ୍ତନାଳୀ ଭିତରୁ ଏଇ ଖାଦ୍ୟ ପଦାର୍ଥକୁ ଶୋଷଣ କରି ଆଣେ, ସେତେବେଳେ ଆମର ପ୍ରଥମେ କୋଉଠି ବ୍ଲକ୍ ହୁଏ ନା ଲିଭର ପାଖରେ। ଆଚ୍ଛା, ଲିଭର ପାଖରେ ଯେତେବେଳେ ବ୍ଲକ୍ ହେଇଯାଏ, ସେଥିରେ ଥାଏ ଗ୍ଲୁକୋଜ। ଯେଉଁ ଗ୍ଲୁକୋଜ ରକ୍ତରୁ ତାକୁ ଗ୍ରହଣ କରି ଆମର ଲିଭର ତାକୁ କ'ଣ କରେ? ଗ୍ଲାଇକୋଜେନରେ ପରିଣତ କରି ସଞ୍ଚିତ କରି ରଖିଦିଏ। ଯେତେବେଳେ ଆମ ଶରୀର ଭିତରେ ଗ୍ଲୁକୋଜର ଅଭାବ ହୁଏ, ସେତେବେଳେ ଗ୍ଲାଇକୋଜେନ ପୁନର୍ବାର ଗ୍ଲୁକୋଜରେ ପରିଣତ ହୋଇ ଆମକୁ ଯୋଗେଇ ଦେଇଥାଏ। ତେଣୁ ଯେଉଁ ଅଧିକା ଜିନିଷ କିଛି ରହିଯାଇଛି ରକ୍ତରେ, ସେ ଅଧିକା ଜିନିଷଟା ସାଧାରଣତଃ ଏଇଠି ଏଇ ଯେଉଁ ପୋର୍ଟାଲ ସିଷ୍ଟମରେ ସିଏ ତାକୁ ବିନିଯୋଗ କରିଦେଇଥାଏ। ତାହେଲେ ପିଲା ବର୍ତ୍ତମାନ ବୁଝିପାରିଲ ଏଇ ପୋର୍ଟାଲ ସିଷ୍ଟମର କାର୍ଯ୍ୟକାରିତା। ତାହେଲେ ବେଙ୍ଗର କ୍ଷେତ୍ରରେ କ'ଣ ହୁଏ ନା ଅମ୍ଳଜାନଯୁକ୍ତ ରକ୍ତ ଏବଂ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯେହେତୁ ଆମର ନୀଳୟ ଭିତରେ ମିଶି ଯାଇଥାଏ, ତେଣୁ ତା ପାଇଁ ଗୋଟେ ସମସ୍ୟା ସୃଷ୍ଟି ହୁଏ। ତେଣୁ ସମସ୍ୟା ସୃଷ୍ଟି ନ ହେବା ପାଇଁ ବେଙ୍ଗ କ୍ଷେତ୍ରରେ ଥାଏ ରିନାଲ ପୋର୍ଟାଲ ସିଷ୍ଟମ। ଅର୍ଥାତ୍ ନିମ୍ନ ଭାଗରୁ ଯେଉଁ ରକ୍ତ ଗୁଡ଼ିକ ଆସେ, ସେ ରକ୍ତ ଗୁଡ଼ିକ କିଡନୀ ଭିତରେ ଛାଣି ହେଇକିରି ପରିଷ୍କୃତ ହେଇଯାଇଥାଏ, ଯାହାଫଳରେ ସେଠି ବେଶୀ ପରିମାଣର ମାନେ ଅପଦ୍ରବ ନଥାଏ ରକ୍ତରେ। ତେଣୁ ବେଙ୍ଗ ପାଇଁ କିଛି ଅସୁବିଧା ସୃଷ୍ଟି ହୁଏ ନାହିଁ। କିନ୍ତୁ ମଣିଷମାନଙ୍କ କ୍ଷେତ୍ରରେ ଯେହେତୁ ଆମର ହୃତ୍ପିଣ୍ଡଟା ଚାରି କୋଠରୀ ବିଶିଷ୍ଟ ଏବଂ ଅଙ୍ଗାରକାମ୍ଳ ରକ୍ତ ଏବଂ ଅମ୍ଳଜାନ ରକ୍ତ କେଠି ମିଶ୍ରିତ ହୁଏ ନାହିଁ, ତେଣୁ ଆମ କ୍ଷେତ୍ରରେ ଆମେ ଏଇଭଳି ରିନାଲ ପୋର୍ଟାଲ ସିଷ୍ଟମ ଦେଖିବାକୁ ପାଇବା ନାହିଁ। ପୋର୍ଟ ମାନେ ପିଲା ବ୍ଲକ, ମାନେ ଯୋଉଠିକି ରକ୍ତଟା ଅଟିଗଲା ତାକୁ ଆମେ କହିବା ପୋର୍ଟ। ତାହେଲେ ଯେତେବେଳେ କିଡନୀ ପାଖରେ ବା ବୃକ୍କ ପାଖରେ ରହିଯାଏ, ଆମେ କହୁଛେ ରିନାଲ ପୋର୍ଟାଲ ସିଷ୍ଟମ। ଯେତେବେଳେ ଆମର ରହିଯାଏ କୋଉଠି ନା ଫୁସଫୁସ, ସରି, ଆମର କଲିଜା ପାଖରେ ବା ଯକୃତ ଯାହାକୁ ଆମେ କହୁଛେ, ଯକୃତ ପାଖରେ, ସେତେବେଳେ ଆମେ ତାକୁ କହୁଛେ ହେପାଟିକ୍ ପୋର୍ଟାଲ ସିଷ୍ଟମ। ଯେତେବେଳେ ବ୍ରେନ୍ ପାଖରେ ରହିଯାଏ, ସେତେବେଳେ ଆମେ ତାକୁ କହୁ ହାଇପୋଫାଇସିଆଲ ପୋର୍ଟାଲ ସିଷ୍ଟମ। ତାହେଲେ ହାଇପୋଫାଇସିଆଲ କ୍ଷେତ୍ରରେ କ'ଣ ହୁଏ ନା ବ୍ରେନ୍ରେ ଆମର ଯେଉଁ ରହିଛି ପିଟ୍ୟୁଟାରୀ ଗ୍ରନ୍ଥି, ସେ ପିଟ୍ୟୁଟାରୀ ଗ୍ରନ୍ଥିରୁ ବିଭିନ୍ନ ପ୍ରକାର ରସ କ୍ଷରିତ ହୁଏ ଏବଂ ସେଇ ଯେଉଁ ହାଇପୋଫାଇସିଆଲ ପୋର୍ଟାଲ ସିଷ୍ଟମ ବେଳେ ସେଇ ରସ ଗୁଡ଼ିକ ବିନିଯୋଗ ହେଇଯାଇଥାଏ। ତାହେଲେ ଏଥିରୁ ଆମେ ଜାଣିଲେ, ମଣିଷ କ୍ଷେତ୍ରରେ ଆମେ ଦେଖିବା ହେପାଟିକ୍ ପୋର୍ଟାଲ ସିଷ୍ଟମ ଏବଂ ହାଇପୋଫାଇସିଆଲ ପୋର୍ଟାଲ ସିଷ୍ଟମ। କିନ୍ତୁ ବେଙ୍ଗ କ୍ଷେତ୍ରରେ ଯେହେତୁ ତାର ଉଭୟ ରକ୍ତ ମିଶ୍ରିତ ହେଇଯାଇଥାଏ, ତେଣୁ ସେଥିପାଇଁ ତାର ରିନାଲ ପୋର୍ଟାଲ ସିଷ୍ଟମ ରହିଛି ଏବଂ ଏଇ ରିନାଲ ପୋର୍ଟାଲ ସିଷ୍ଟମ ଦ୍ୱାରା ନିମ୍ନ ଅଂଶରେ ଯେଉଁ ରକ୍ତ ପ୍ରବାହିତ ହୁଏ, ସେ ରକ୍ତ ଗୁଡ଼ିକ ସାଧାରଣତଃ ପ୍ୟୁରିଫାଇ ବା ପରିଷ୍କୃତ ବା ଅପରିଷ୍କୃତ ବା ପରିଷ୍କୃତ ହେଇଯାଇଥାଏ। ତାହେଲେ ବର୍ତ୍ତମାନ ଆମେ ବେଙ୍ଗ ବିଷୟରେ ଜାଣିଲେ। ସେଇଭଳି ଆମେ ବର୍ତ୍ତମାନ ପଢ଼ିଲେ ଯେ ଅସମ୍ପୂର୍ଣ୍ଣ ଚାରି କୋଠରୀ ରହିଛି କାହାର ନା ଆମର ଯେଉଁ ସରୀସୃପମାନଙ୍କର, ଏବଂ ଅସମ୍ପୂର୍ଣ୍ଣ ଚାରି କୋଠରୀର ହୃତ୍ପିଣ୍ଡରେ କିଭଳି ରକ୍ତ ସଞ୍ଚାଳିତ ହୁଏ ଆମେ ଦେଖିଲେ। ଏବଂ ଏହି ରକ୍ତ ସଞ୍ଚାଳନକୁ ବାହାର କରିଥିଲେ ଆମର ଜଣେ ଇଂରେଜ ଡାକ୍ତର, ତାଙ୍କ ନାଁ ହେଉଛି ୱିଲିୟମ ହାର୍ଭେ। ତାହେଲେ ବର୍ତ୍ତମାନ ଏ ରକ୍ତ ସଞ୍ଚାଳନର ଗୁରୁତ୍ୱ ବିଷୟରେ ତୁମେ ଜାଣିଲ। ରକ୍ତ ବିଷୟରେ ତୁମେ ଆଗରୁ ନବମ ଶ୍ରେଣୀରେ ଅଧ୍ୟୟନ କରିଥିଲ, କିଭଳି ଭାବରେ ରକ୍ତ ସଞ୍ଚାଳିତ ହୁଏ। ସେଇଭଳି ଆମେ ଅନୁଧ୍ୟାନ କଲେ ଯେ ମାଛ ଠାରୁ ଆମର ସ୍ତନ୍ୟପାୟୀ ପର୍ଯ୍ୟନ୍ତ ବିଭିନ୍ନ ଜୀବର ଶରୀରରେ ହୃତ୍ପିଣ୍ଡର ଗଠନ କିଭଳି ଏବଂ କିଭଳି ରକ୍ତ ସଞ୍ଚାଳିତ ହୁଏ। ତାହେଲେ ପିଲା, ବର୍ତ୍ତମାନ ତ ସମୟ ହେଇଯାଇଛି, ମୁଁ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଧନ୍ୟବାଦ।